ସପୋଜ ଏକ୍ଜାମ୍ପଲ୍ ପାଇଁ ତମେ ଭାବ କି ଗୋଟେ ଏମିତି ହଷ୍ଟେଲରେ ରହୁଛ, ଯେତେବେଳେ ସେ ହଷ୍ଟେଲର ଝରକା ପଟୁ ତମେ ମୁହଁ କାଢ଼ିକିନା ଦେଖିବାକୁ ଚେଷ୍ଟା କରୁଛ, ତମ ଆଖପାଖରେ ତମକୁ ଖାଲି ମଶାଣି ଦେଖାଯାଉଛି। ଯୁଆଡ଼େ ତମର ନଜର ପଡ଼ୁଛି, ସିଆଡ଼େ କିଛି ମଣିଷ ବଡିକୁ କିମ୍ବା କିଛି ମଣିଷର ଲାଶକୁ ଜଳଉଛନ୍ତି। ରାତି ସମୟରେ ତମେ ଯେତେବେଳେ ବି 12ଟା 1 ସମୟରେ ଉଠୁଛ କିମ୍ବା ସେ ଝରକା ପାଖରେ ଯାଇ ଠିଆ ହେଇକିନା ତମେ ବାହାରକୁ ଦେଖୁଛ, ସେ ସମୟରେ ତମକୁ ବିଲେଇ ହଉ କିମ୍ବା କିଛି ଏମିତି ଅଲଗା ଅଲଗା ସାଉଣ୍ଡ ଶୁଣାଯାଉଛି, ଯେଉଁଟାକୁ ଶୁଣିଲା ମାତ୍ରେ ହିଁ ତମକୁ ବହୁତ ନେଗେଟିଭ୍ ଫିଲ୍ ହେଉଛି, ବହୁତ ଡର ଲାଗୁଛି। କ'ଣ ସେମିତି ଲୋକେସନରେ ତମେ ରହିବାକୁ ଚାହିଁବ? ଯିଏ ଆମକୁ ଷ୍ଟୋରିଟିକୁ ସେୟାର କରିଛନ୍ତି, ସେ କୁହନ୍ତି ସେ ହଷ୍ଟେଲ ପାଖରେ ଗୋଟେ ଗଛ ବି ଅଛି, ଯେଉଁ ଗଛକୁ ଲୋକେ କୁହନ୍ତି ସେ ଗଛରେ କିଛି ଦେବତାଙ୍କର ବାସ ଅଛି ଆଉ ସେ ଗଛ ହେଉଛି ଓସ୍ତ ଗଛ। କିଛି ସମୟ ପରେ କିଛି କାରଣରୁ ସେଠିକାର ଲୋକ କିମ୍ବା ସେ ହଷ୍ଟେଲର ଯିଏ ବି ଦେଖାଚାହାଁ କରୁଛନ୍ତି, ସେମାନେ ସେ ଗଛଟିକୁ କାଟିଦେଲେ। ଯେହେତୁ ସେମାନେ ଗଛଟିକୁ ତ କାଟିଦେଲେ, ତାପରେ ଯାହା ବି ସେଠି ଘଟୁଥିଲା, ସେଇ ଘଟଣାଟି ଯାହା ସହ ଘଟିଛି, ସେ ହେଉଛନ୍ତି ମୋର ହିଁ ଗୋଟେ ଫିମେଲ୍ ସବସ୍କ୍ରାଇବର, ଯାହାଙ୍କର ନାଁ ହେଉଛି ରିଙ୍କି। ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ଚନ୍ଦନ, ଆପଣମାନେ ଶୁଣୁଛନ୍ତି ସଣ୍ଡେ ଟୁନ୍ ଏ ହରର ଷ୍ଟୋରି। ଆଜିର ଏ ଷ୍ଟୋରିଟିକୁ ମୋତେ ସେୟାର କରିଛନ୍ତି ରିଙ୍କି, ଯିଏକି ମୋର ହିଁ ଗୋଟେ ସବସ୍କ୍ରାଇବର। ଆଉ ସିଏ କହିଛନ୍ତି କି 2015 କିମ୍ବା 16 ସେ ସମୟରେ ମୁଁ ଡିପ୍ଲୋମା କରୁଥିଲି ଆଉ ଓଡ଼ିଶାର ଗୋଟେ ଭଲ କଲେଜ ଅଛି, ସେ ସେଇଠି ତାଙ୍କର ପାଠ ପଢ଼ାପଢ଼ି କରୁଥିଲେ। ଆଉ ସେ କଲେଜର ଚାରିପଟେ ଲୋକ ଆଜି ବି ସେଠି ମୃତ୍ୟୁ ଶରୀରକୁ ଜଳଉଛନ୍ତି। ଆଉ ସେ କଲେଜ ପ୍ରୋଭାଇଡ଼ ଯେଉଁ କରିଥିବା ହଷ୍ଟେଲ ଅଛି, ସେ ହଷ୍ଟେଲରେ ଯେତେ ବି ଝିଅ ପିଲାମାନେ ହଉ କିମ୍ବା ବଏଜ୍ ହଷ୍ଟେଲ ହଉ, ଯିଏ ବି ରହୁଛନ୍ତି, ସେମାନେ ରାତି ସମୟରେ ଯେତେବେଳେ ବି ଝରକା ଖୋଲି ବାହାରେ ଯାହା ବି ଅଛି ଦେଖିବାକୁ ସେ ଚେଷ୍ଟା କରନ୍ତି, ତାଙ୍କୁ କିଛି ଏମିତି ଦେଖାଯାଏ ଯେଉଁଟାକି ସିଏ ଆଗରୁ କେବେ ଦେଖିନଥିଲେ। କିଛି ଏମିତି ଶୁଣାଯାଏ ଯାହାକୁ ସିଏ କେବେ ଆଗରୁ ନା ଶୁଣିଥିଲେ ନା ଏମିତି ଅନୁଭବ କରିଥିଲେ। ଏମିତି କ'ଣ ଥିଲା ସେଠି? ଆଉ ସବୁଠୁ ବଡ଼ କଥା ହେଲା କି ଯେତେବେଳେ ଗୋଟେ ମଣିଷ ଦେହରେ ଏଣ୍ଟିଟି ଏଣ୍ଟ୍ରି କରେ, କିଛି ତାନ୍ତ୍ରିକ ହଉ, କିଛି ବାବାକୁ ହଉ, ଆମେ ଡାକିକିନା ସେ ମଣିଷର ବଡିରୁ ସେ ଏଣ୍ଟିଟି କିମ୍ବା ସେ ଭୂତ ହଉ, ପ୍ରେତ ହଉ, ଯାହା ବି ଆମେ ତାକୁ ବାହାର କରିଦେଉ। କିନ୍ତୁ ଏଠିର ସିଚୁଏସନ୍ ଅଲଗା ଅଛି। ରିଙ୍କି କୁହନ୍ତି, 2015 କିମ୍ବା 16 ମସିହାରେ ସେ ସମୟରେ ମୋ ଦେହରେ ଯେତେବେଳେ ଏଣ୍ଟିଟି ଆସିଥିଲା, ତାପରେ କିଛି ବର୍ଷ ପରେ 2023 ମସିହାରେ ପୁଣି ଥରେ ମୋ ଦେହରେ ଏଣ୍ଟିଟି ଆସେ। ଆଉ ମୋ ସହ ଯାହା ବି ଘଟୁଥିଲା ଆଉ ଆଜି ବି ଯାହା ବି ଘଟୁଛି, ମୁଁ ଆପଣଙ୍କ ଦ୍ୱାରା ଆପଣଙ୍କର ଭ୍ୟୁଅର୍ସକୁ ମୁଁ ଜଣେଇବାକୁ ଚାହୁଁଛି, କିଛି ଭୁଲ ମୁଁ ଏମିତି କରିଥିଲି ଯାହାଦ୍ୱାରା ମୁଁ ଆଜି ବି ସେ ପ୍ରୋବ୍ଲେମରୁ ବାହାରି ପାରୁନି। ଏ ଭିଡ଼ିଓ ବନେଇବାର ମେନ୍ ମୋଟିଭ୍ ହେଲା, ଆ ଦ୍ୱାରା ତମମାନଙ୍କୁ ବି କିଛି ଏମିତି କଥା ଅଛି, କିଛି ଏମିତି ଶିକ୍ଷା ଅଛି ଯେଉଁଟା ଶିଖିବାକୁ ମିଳିବ। ମୋତେ ଆଶା ଅଛି ତମେ ଏ କାହାଣୀଟିକୁ ପୁରା ଶୁଣିବ। ଆଉ ଏମିତି ହିଁ ଯଦି ହରର ଇନସିଡେଣ୍ଟ କିମ୍ବା ରିଏଲ୍ ହରର ଷ୍ଟୋରି ତମ ସହ ବି ଘଟିଛି, ତାହେଲେ ତମେ ଯଦି ସେୟାର କରିବାକୁ ଚାହୁଁଛ, ତାହେଲେ ଡିସପ୍ଲେରେ ଶୋ କରୁଥିବ, ତମେ ଏଇ ହ୍ୱାଟ୍ସଅପ୍ ନମ୍ବର କିମ୍ବା ଇମେଲ୍ ମାଧ୍ୟମରେ ତମେ ତମ ନିଜ ଷ୍ଟୋରି ମୋତେ ସେୟାର କରିପାରିବ। ଚ୍ୟାନେଲରେ ଯଦି ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିନେବେ। ତାହେଲେ ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ରିଙ୍କି କୁହନ୍ତି, 2015 ମସିହା ସମୟରେ ମୁଁ ନୂଆ ନୂଆ ସେ କଲେଜ ଜଏନ୍ କରିଥିଲି ଆଉ ସେଠି ଡିପ୍ଲୋମା ପାଇଁ ଆଡ଼ମିସନ୍ କରିଥିଲି। ଭଲରେ ଭଲରେ ମୋର ସବୁକିଛି ଆଡ଼ମିସନ୍ ହେଇଯାଏ, ମୁଁ ସେଠି ଭର୍ତ୍ତି ବି ହେଇଯାଏ ଆଉ ତାପରେ ମୋତେ ହଷ୍ଟେଲ ବି ମିଳିଯାଏ। ମୋତେ ଏବେ ରହିବାର ପାଖାପାଖି ସେଠି ବର୍ଷେ ହେଇଯାଇଥାଏ। ଆଉ ବର୍ଷେ ଭିତରେ ମୁଁ ସେଠି ବହୁତ ଚମତ୍କାର ଜିନିଷ ସବୁ ଦେଖୁଥିଲି, ବହୁତ କିଛି ୟୁନିକ୍, ବହୁତ କିଛି ଅଲଗା, ଯାହାକୁ ମୁଁ ଆଗରୁ କେବେ ନା ଅନୁଭବ କରିଥିଲି ନା ଦେଖିଥିଲି। ପ୍ରଥମେ ପ୍ରଥମେ ମୋତେ କିଛି ଠିକ୍ ଲାଗୁନଥିଲା, କିନ୍ତୁ ଧୀରେ ଧୀରେ ଯେତେବେଳେ ସେଠି ମୋ ସାଙ୍ଗରେ କିଛି ସାଙ୍ଗ ହୁଅନ୍ତି, ମୁଁ କିଛି ସାଙ୍ଗ ବନାଏ, ମୋର ହିଁ କ୍ଲାସମେଟ୍ କିମ୍ବା କିଛି ମୋର ସିନିୟରମାନଙ୍କ ସହ ମିଶାମିଶି ହେଇକିନା ଯେତେବେଳେ ରୁହାରୁହି କରୁ, ତ ସେତେବେଳେ ଆମକୁ ନର୍ମାଲ ଲାଗେ, ଏତେ କିଛି ଜଣା ପଡ଼େନି। ଏମିତି ଗୋଟେ ସମୟ ହେଇଥିବ, ଆମେ ସବୁ ବସି କଥାବାର୍ତ୍ତା ହେଉଥାଉ, ପାଖାପାଖି ସନ୍ଧ୍ୟା 6ଟା ବାଜୁଥାଏ। ସେ ସମୟରେ ମୋର ଗୋଟେ ସାଙ୍ଗ ଥାଏ ଯାହାର ନାଁ ସୁମନ। ସିଏ ମୋତେ କୁହେ କି ଗୋଟେ କାମ କର, କ୍ୟାଣ୍ଟିନ୍କୁ ଚାଲ ଯିବା ଆଉ କ୍ୟାଣ୍ଟିନରେ ଯାଇକିନା କିଛି ଅଣ୍ଡା ନେଇକି ଆସିବା, ଯେଉଁଟାକି ସିଝା ଅଣ୍ଡା ଥିବ, କାଟିକିନା ପିସ୍ ପିସ୍ କରିକିନା ଆଣିବା, ଛୋଟ ଛୋଟ କଟିଂ ପିସ୍ ଥିବ, ଆଉ ବସିକିନା ଆମେ ଏଠି ସବୁ ସାଙ୍ଗମାନେ ଖାଇ ପିଇକିନା କଥାବାର୍ତ୍ତା ହେବା। ଯେତେବେଳେ ସୁମନ ଏସବୁ କଥା କୁହେ, ତ ସେଠିକାର ଯେତେ ବି ସବୁ ଝିଅ ପିଲାମାନେ ଥିଲେ, ଗୋଟେ ରୁମ୍ରେ ବସି କଥାବାର୍ତ୍ତା ହେଉଥିଲେ, ସବୁ ନିଜ ନିଜର ଗାଁ ବିଷୟରେ କିମ୍ବା କିଛି ବି ଟପିକ୍କୁ ନେଇ କଥାବାର୍ତ୍ତା ହେଉଥିଲେ। ତ ସେମାନେ ବି ରାଜି ହେଇଯାଆନ୍ତି। ସେମାନେ କୁହନ୍ତି, ହଁ, ଏମିତି ମାହୋଲରେ ଟିକେ ସିଝା ଅଣ୍ଡା ଆଣ, କଥାବାର୍ତ୍ତା ହେଇକି ଖାଇବା ଭଲ ଲାଗିବ। ତ ଏମାନେ ସୁମନ ଆଉ ରିଙ୍କି ଏମାନେ ଚାଲିଯାଆନ୍ତି କ୍ୟାଣ୍ଟିନ୍କୁ। ପାଖରେ ହିଁ କ୍ୟାଣ୍ଟିନ୍ ଥାଏ, ବେଶୀ ଦୂରରେ ନଥାଏ। କ୍ୟାଣ୍ଟିନ୍କୁ ଯାଆନ୍ତି, ତ କ୍ୟାଣ୍ଟିନ୍ରେ ଅର୍ଡ଼ର ଦେଇଦିଅନ୍ତି, କୁହନ୍ତି କି ଆମକୁ ପାଖାପାଖି 16-17ଟା ସିଝା ଅଣ୍ଡା ଦରକାର। ତ କ୍ୟାଣ୍ଟିନ୍ ବାଲା କୁହେ କି ଅଣ୍ଡା ଥିଲା, କିନ୍ତୁ ଏବେ ରିସେଣ୍ଟଲି ଯେତେ ବି ଏଠି ଝିଅ ପିଲାମାନେ ଅଛନ୍ତି ସେମାନେ ସବୁ ଅର୍ଡ଼ର କରି ଖାଇନେଲେ, ତ ତମ ପାଇଁ ଟିକେ ସମୟ ଲାଗିବ, 5-10 ମିନିଟ୍ ଅପେକ୍ଷା କର, ମୁଁ ସିଝେଇବାକୁ ଟିକେ ସମୟ ଲାଗିବ, ମୁଁ ସିଝେଇ ଦେଉଛି। ଏହା କହିକିନା ସେମାନେ କୁହନ୍ତି, ଠିକ୍ ଅଛି, ତମେ ସିଝାଅ, ଆମେ ସେତିକି ଭିତରେ ଟିକେ ଅପେକ୍ଷା କରିନେଉଛୁ। କିଛି ସମୟ ଅପେକ୍ଷା କଲା ପରେ ସେ କ୍ୟାଣ୍ଟିନ୍ ବାଲା ସେମାନଙ୍କୁ ଏବେ ସିଝା ଅଣ୍ଡା ସବୁ ସେ ଛଡ଼େଇକିନା ଦେଇ ଦେଇଥାଏ, ଗୋଟେ ପ୍ଲେଟ୍ରେ ଦିଏ ଆଉ ପ୍ଲେଟ୍ରେ ନେଇକି ଯାଉଥାଏ। ପ୍ଲେଟ୍ରେ ନେଇକି ଯାଉଥାଏ, ସେତିକି ଭିତରେ କେଜାଣି କାହିଁ ରିଙ୍କି ସେଇପଟେ ଯେଉଁପଟେ ମଶାଣିଟା ଥିଲା କିମ୍ବା ସେ କଲେଜର ଆଖପାଖରେ କିମ୍ବା ସେ ହଷ୍ଟେଲର ଆଖପାଖରେ ଯେଉଁଠି ବେଶୀ ମଣିଷଙ୍କର ବଡି ସବୁକୁ ଜଳଉଥିଲେ କିମ୍ବା ସେଠି ପୋଡ଼ାପୋଡ଼ି ଯାହା ବି କରୁଥିଲେ, ସେପଟେ ନଜର ଯାଏ। ଯେମିତି ସେପଟେ ନଜର ଯାଇଛି, ରିଙ୍କି ଅଚାନକ ସେ ସିଧା ହୁଏ ଆଉ ସେ ଯେତେ ବି ଅଣ୍ଡା ସେ ପ୍ଲେଟ୍ରେ ଥିଲା ବିନା ରେଷ୍ଟରେ ଗୋଟେ ପରେ ଗୋଟେ ସେ ଖାଇଚାଲେ। ଏସବୁକୁ ସୁମନ ଯେତେବେଳେ ଦେଖେ, ସେ କିଛି ବୁଝିପାରେନି, ରିଙ୍କି ଏମିତି କାହିଁ ବିହେଭ୍ କରୁଛି, ଅଚାନକ ସେ କ'ଣ ହେଇଗଲା? ସେ ତ ନର୍ମାଲ ଆସିଥିଲା ମୋ ସହ ଆଉ ଅଣ୍ଡା ନେଇକି ଆମେ ତ ଯାଉଥିଲୁ, ଏବେ ଅଚାନକ ସେ ଏମିତି କ'ଣ ହେଇଗଲା ଯିଏକି ସେ ସବୁ ଯାକ ଏମିତି ଗୋଟେ ପରେ ଗୋଟେ ଖାଇ ଚାଲିଛି ବିନା କିଛି ରେଷ୍ଟ ନେଇକି, ନା ପାଣି ପିଉଛି ନା କିଛି କରୁଛି, ରେଷ୍ଟ ନେଉନି, ସେ ଗୋଟେ ପରେ ଗୋଟେ ଅଣ୍ଡା ଖାଇ ଚାଲିଛି। ଆଉ ଦେଖୁ ଦେଖୁ ବହୁତ ଅଳ୍ପ ସମୟରେ ସେ ପାଖାପାଖି 16-17ଟା ଅଣ୍ଡା ସେ ସାଙ୍ଗେ ସାଙ୍ଗେ ଖାଇ ପକାଏ। ଖାଇସାରିକି ସେ ଚୁପଚାପ ସେଇଠି ଠିଆ ହେଇଥାଏ। ଆଉ ସିଏ ଯେତେବେଳେ ଏମିତି ଅଣ୍ଡାକୁ ଖାଉଥିଲା, ସେତେବେଳେ ସେଠିର ଆଖପାଖରେ ଯେତେ ବି ଝିଅମାନେ ଥିଲେ ସବୁ ତାକୁ ଦେଖିକିନା ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଉଥିଲେ। ସେମାନେ କଥା ହେଉଥିଲେ, କେମିତି ଝିଅ କେଜାଣି, ମାନେ ଏତେ ବି କ'ଣ ଖାଇବାର ତାକୁ ଲୋଭ ଅଛି ଯେ ସେ ବିନା ରେଷ୍ଟ ଦେଇକି ସେ କଣ୍ଟିନ୍ୟୁ ଖାଇ ଚାଲିଛି। ଯେତେବେଳେ ଏମିତି ସବୁ ଆଖପାଖରେ କଥାବାର୍ତ୍ତା ହୁଅନ୍ତି, ତ ସୁମନକୁ ଟିକେ ବହୁତ ଖରାପ ଲାଗେ। ସୁମନକୁ ବେସିକାଲି ଭଲ ଲାଗୁନଥାଏ କି ତାର ହିଁ ସାଙ୍ଗ ସବୁ ପ୍ଲାନ୍ ବନେଇକି ଆସିଥାନ୍ତି କି ଆମେ ଯାଇକି ଉପରେ ଖାଇବା ପିଇବା କରିବୁ, କିନ୍ତୁ ଏଠି ରିଙ୍କି ନିଜେ ହିଁ ସବୁ ଗୁଡ଼ା ଅଣ୍ଡା ଖାଇଗଲା। ଆଉ ତାର ଆଖପାଖରେ ଯେତେ ବି ସବୁ ଝିଅ ପିଲାମାନେ ଦେଖୁଥିଲେ, ସେସବୁଙ୍କର ନଜର ଏବେ ସୁମନ ଆଉ ରିଙ୍କି ଉପରେ ପଡ଼ୁଥାଏ। ତ ଏସବୁକୁ ଦେଖିକିନା ସୁମନ ଯେମିତି ସେମିତି କରିକିନା ସିଏ ରିଙ୍କିକୁ ଟାଣିକି ନେଇଯାଏ, ଟାଣିକି ନେଇଯାଏ ସେଇ ରୁମ୍କୁ ଯେଉଁ ରୁମ୍ରେ ଏମାନେ ସବୁ ବସିକି କଥାବାର୍ତ୍ତା ହେଉଥିଲେ। ଏବେ ସେ ରୁମ୍ରେ ପହଞ୍ଚିକି ରିଙ୍କି ହାତରେ ଦେଖନ୍ତି ଏବେ ଖାଲି ପ୍ଲେଟ୍ଟା ଅଛି। ଯେତେବେଳେ ସେ ଖାଉଥିଲା, ସେ ଏତେ ସ୍ପିଡ଼ରେ ଖାଉଥିଲା, ତା ମୁହଁରୁ କିଛି କିଛି ଟିକେ ଟିକେ ଗୁଣ୍ଡ ସେ ପ୍ଲେଟ୍ରେ ପଡ଼ୁଥିଲା। ତ ଏବେ ସେ ପ୍ଲେଟ୍ରେ ଅଣ୍ଡାର କିଛି ଗୁଣ୍ଡ, କିଛି ଅଂଶ ପଡ଼ିଥାଏ। ଯେତେବେଳେ ତାଙ୍କର ବାକି ସାଙ୍ଗମାନେ ସେ ପ୍ଲେଟ୍କୁ ଦେଖନ୍ତି, ତ ସେ ସାଙ୍ଗମାନେ କୁହନ୍ତି, ଆରେ ସୁମନ, ରିଙ୍କି, ଅଣ୍ଡା କାହିଁ? ଖାଲି ପ୍ଲେଟ୍ଟାକୁ କ'ଣ ଧରିକି ଆସିଛ? ତ ଏଠି ରିଙ୍କି ତ କିଛି କୁହେନି, କାହିଁକିନା ରିଙ୍କି ପୁରା ସାଇଲେଣ୍ଟ ହେଇଯାଇଥାଏ, ଯେମିତି ତା ଶରୀର ତା କଣ୍ଟ୍ରୋଲରେ ନାହିଁ। ସେ ପୁରା ଚୁପଚାପ ସାଇଲେଣ୍ଟ ହେଇକି ଠିଆ ହେଇଥାଏ, ନା ଆଖି ପକଉଥାଏ ନା ଆଖି ବନ୍ଦ କରୁଥାଏ, କିଛି ବି ନାହିଁ, ପୁରା ସାଇଲେଣ୍ଟ ଥାଏ। ସୁମନ ଏଠି କୁହେ କି ଆମେ ଯାଇଥିଲୁ ତଳକୁ, 17ଟା ଖଣ୍ଡେ ଅର୍ଡ଼ର ଆମେ ଦେଲୁ ଅଣ୍ଡାର, ଆଉ କ୍ୟାଣ୍ଟିନ୍ ବାଲା କହିଲା କି କିଛି ସମୟ ଅପେକ୍ଷା କର, ମୁଁ ସିଝେଇକି ତୁମ ପାଇଁ ଦେଉଛି, ସରିଯାଇଛି, ମୁଁ ସିଝେଇକି ଦେଉଛି। କିଛି ସମୟ ପରେ ସେ ସିଝେଇକି ଦେଲା। ଆମେ ଅଣ୍ଡା ପ୍ଲେଟ୍ରେ ଆଣିକି ଧୀରେ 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 ଆସୁଥିଲୁ। ସେତିକି ଭିତରେ କେଜାଣି କ'ଣ ହେଲାକୁ ଇଏ ଅଚାନକ ସେ ଗୋଟେ ପରେ ଗୋଟେ ଅଣ୍ଡାକୁ ଏତେ ଚଞ୍ଚଳରେ, ଏତେ ସ୍ପିଡ଼ରେ ଖାଇଚାଲିଲା, ତମେ ବିଶ୍ୱାସ କରିବନି, ଗୋଟେ 2 ମିନିଟ୍ ସମୟ ହେଇଥିବ, ସେ 17ଟା ଅଣ୍ଡା ଖାଇଯାଇଛି। ଏମିତି ସୁମନ ଜଣାଉଥାଏ ତା ସାଙ୍ଗମାନଙ୍କୁ। ପ୍ରଥମେ ତା ସାଙ୍ଗମାନେ କିଛି ବୁଝିପାରନ୍ତିନି, ସୁମନ ଯାହା କହୁଛି କି ବିଶ୍ୱାସ କରନ୍ତିନି। ଗୋଟେ ଦେଢ଼ ମିନିଟ୍ 2 ମିନିଟ୍ ସମୟରେ କିଏ ବି 17ଟା ଅଣ୍ଡାକୁ ଖାଇପାରିବନି। ଯେତେବେଳେ ଏସବୁ କଥାବାର୍ତ୍ତା ହେଉଥାନ୍ତି, ତ ଏଠି ସୁମନର କିମ୍ବା ରିଙ୍କିର ଯାହା ବି ସାଙ୍ଗ ଥିଲେ ସେଠି, ସେମାନେ କୁହନ୍ତି, ଏମିତି ତ ରିଙ୍କି କେବେ କରେନି, ଆଜି କ'ଣ ହେଲା? ଏହା କହିକି ସେମାନେ କହିଦିଅନ୍ତି, ଆଚ୍ଛା ଛାଡ଼, ଯାହା ହେଇଗଲା ହେଇଗଲା, ଆଉ କିଛି ଭାବିକି ଲାଭ ନାହିଁ, ଗୋଟେ କାମ କର, ଆସ ଆମେ ଟିକେ ନାକୁ ଏଠି ବସିବା। ତ ସେତିକି ଭିତରେ ରିଙ୍କି ସେଇଠି ଚୁପଚାପ ବସେ। ସମସ୍ତେ କଥାବାର୍ତ୍ତା ହେଉଥାନ୍ତି, କିନ୍ତୁ ରିଙ୍କି ସେଇଠି ଚୁପଚାପ ସେ ସେମିତି ହିଁ ବସିଥାଏ। ସେମାନେ ଯେଉଁ ରୁମ୍ରେ ବସିଥିଲେ, ସେ ରୁମ୍ରେ ତିନି କୋଣରେ ତିନିଟା ଝରକା ଥିଲା।
ଆଉ ସେ ଝରକାର ଗୋଟେ ଝରକା ସେଇପଟେ ଥିଲା ଯେଉଁପଟେ ଅଧିକାଂଶ ଲୋକ କିଛି ବି ମୃତ ଶରୀରକୁ ଜଳଉଥାନ୍ତି। ଆଉ ଏବେ ରିଙ୍କି ସେଇ ଝରକା ପଟେ ବାରମ୍ବାର ଦେଖୁଥାଏ। ମଝି ମଝିରେ ସେ ତା ସାଙ୍ଗ ପଟିକୁ ଅନେଇକି ଏବେ ଝରକା ପଟେ ଅନଉଥାଏ। ତ ଏସବୁ ଯାହା ବି ବିହେଭ୍ କରୁଥାଏ, ସୁମନ ଟିକେ ଟିକେ ନୋଟିସ୍ କରୁଥାଏ। ସୁମନ ସେ ବୁଝିପାରୁନଥାଏ କି ଆଜି ରିଙ୍କିକୁ କ'ଣ ହେଇଗଲା, ଏମିତି କାହିଁକି ବିହେଭ୍ କରୁଛି। ସୁମନ ଏଠି ଯାଏ, ରିଙ୍କିକୁ ଟିକେ ହଲେଇକି କୁହେ, "ରିଙ୍କି, ଠିକ୍ ଅଛୁ ତ ତୁ? କ'ଣ ହେଲା, ଏମିତି କାହିଁକି ହଉଛୁ ତୁ?" ଯେମିତି ଏତିକି କଥା କହିଛି, ସେତିକି ଭିତରେ ରିଙ୍କି ଗୋଟେ ସୁମନକୁ ଏତେ କଷିକି ମାରେ, ତା ଗାଲରେ ପୁରା ନୋଳା ବସିଯାଏ। ବହୁତ ଜୋର ଗୋଟେ ଚାପଡ଼ା ମାରେ, ଏତେ ଜୋରେ ମାରେ, ତାକୁ ଏତେ କଷ୍ଟ ହୁଏ ସୁମନକୁ, ସୁମନର ଆଖିରୁ ଲୁହ ବାହାରିଯାଏ। ସୁମନ ସେଇଠି କାନ୍ଦି ପକାଏ। ଯେମିତି ଏସବୁ ଯାହା ବି ସେଠି ଘଟିଲା, ତାଙ୍କର ବାକି ସବୁ ଯେତେ ସାଙ୍ଗ ଥିଲେ, ସେମାନେ ବି ଏସବୁକୁ ଦେଖିକି ସେମାନେ ବୁଝିପାରନ୍ତିନି ଏମିତି କାହିଁକି କଲା। ଏହା ଭାବିକିନା ସେମାନେ ବି ଆସନ୍ତି ରିଙ୍କିକୁ ବୁଝେଇବାକୁ କି କ'ଣ ପାଇଁ ତୁ ସୁମନକୁ ମାରିଲୁ। ଆଉ ତମେ ବିଶ୍ୱାସ କରିବନି, ସେଠି ପାଖାପାଖି ଆହୁରି ବି 5-6 ଜଣ ଥାଆନ୍ତି ଆଉ ରିଙ୍କି ସମସ୍ତଙ୍କୁ ଗୋଟେ ଗୋଟେ ଚାପଡ଼ା ମାରେ, ଯାହାଦ୍ୱାରା ସମସ୍ତଙ୍କର ଗାଲ ସିଝି ଯାଇଥାଏ, ଲାଲ ପଡ଼ିଯାଇଥାଏ ପୁରା। ଏତେ ସବୁ ହେଲା ପରେ ସେଠିକାର ଗୋଟେ ଦୁଇଟା ଝିଅ ସେମାନେ ଦୌଡ଼ିକି ଚାଲିଯାଆନ୍ତି। ସେ ହଷ୍ଟେଲର ଯିଏ ମେନ୍, ସେଠିର ଯିଏ ବି ମନିଟର ଥିବ କିମ୍ବା ସେ ହଷ୍ଟେଲର ଦେଖା ଚାହାଁ କରୁଥିବ, ଡାକିବାକୁ ଚାଲିଯାଆନ୍ତି। ସେ ତାକୁ ଡାକିକି ଆଣିଥିବେ। ସେତିକି ଭିତରେ ସେ ଯେମିତି ପହଞ୍ଚିଛି, ସେଠି ସବୁ ଝିଅମାନେ, ଅଧିକାଂଶ ଝିଅମାନେ ତ ବହୁତ ରିଙ୍କୁକୁ ଗାଳି ଦେଉଥାନ୍ତି, କିଛି କାନ୍ଦୁଥାନ୍ତି, କାହିଁକି ନା ବହୁତ ଜୋରରେ ମାରିଥାଏ। ଗୋଟେ ନର୍ମାଲ ମଣିଷ ତ ଏତେ ଜୋରରେ ଗୋଟେ ମଣିଷକୁ ଚାପଡ଼ା ମାରିପାରିବନି, ବହୁତ ଜୋରରେ ମାରିଥାଏ। ଯେତେବେଳେ ସେ ହଷ୍ଟେଲର ଯିଏ ବି ଲିଡର ଥାଏ କିମ୍ବା ସେ ହଷ୍ଟେଲକୁ ଯିଏ ଦେଖା ଚାହାଁ କରୁଥାନ୍ତି, ସେ ଯେତେବେଳେ ଆସନ୍ତି, ସେ ରିଙ୍କିକୁ କିଛି କହିଥିବେ, ଯେମିତି ମୁହଁ ଖୋଲିଛନ୍ତି, ତାକୁ ବି ଗୋଟେ ଚାପଡ଼ା ବହୁତ ଜୋରେ। ଏସବୁ ହବା ଭିତରେ ସେ ସେତେବେଳେ ହିଁ ସେ କଲେଜର ପ୍ରିନ୍ସିପାଲକୁ ଫୋନ୍ କରେ କି ଏମିତି ଏମିତି କଥା, ଆଉ ଗୋଟେ ଝିଅ ସେ ପାଖାପାଖି 5-6ଟା ଝିଅକୁ ଚାପଡ଼ା ମାରିକି ତା ଗାଲ ସିଝେଇ ଦେଇଛି, ତା ଗାଲ ଏବେ ପୁରା ନାଲି ପଡ଼ିଯାଇଛି ଆଉ ଅଧିକାଂଶ ଝିଅ କାନ୍ଦୁଛନ୍ତି, ତମେ କିଛି କର। ସେମାନଙ୍କୁ ତ ମାରିଲା ମାରିଲା, ମୋତେ ବି ମାରିଲା, ସିଏ ପାଗଳି ହେଇଯାଇଛି, ସେ କିଛି କ'ଣ କରୁଛି ସେ ନିଜେ ବି ଜାଣିନି, ଆମକୁ ବହୁତ ଟେନସନ୍ ହେଉଛି। ଏଠି ସମସ୍ତେ ଟିକେ ଟିକେ ଡରି ଯାଇଥିଲେ, କାହିଁକି ନା ସେ ଯାହା ବି ବିହେଭ୍ କରୁଥିଲା ଏସବୁ ପ୍ରଥମ ଥର ପାଇଁ ଏମିତି ହେଉଥିଲା। ଏବେ ରିଙ୍କି ବର୍ଷେ ସେଠି ହେଇଯାଇଥାଏ ସେ କଲେଜରେ ଆଡ଼ମିସନ୍ ନେବାର, ଆଉ ବର୍ଷେ ଭିତରେ ଆଗରୁ କେବେ ଏମିତି ହେଇନଥିଲା। ପ୍ରଥମ ଥର ପାଇଁ ରିଙ୍କି ଏମିତି ବିହେଭ୍ କରୁଥିଲା, ଯାହାକୁ ନେଇକି ସବୁ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଯେତେବେଳେ ପ୍ରିନ୍ସିପାଲକୁ କମ୍ପ୍ଲେନ୍ ଯାଏ, ପ୍ରିନ୍ସିପାଲ ସେଇ ସମୟରେ ହିଁ ସେ ତାଙ୍କର କିଛି ବି ଗାଡ଼ିରେ ଆସିଯାଇଥିଲେ। ଆଉ ଯେମିତି ପ୍ରିନ୍ସିପାଲ ଆସିଛନ୍ତି, ପ୍ରିନ୍ସିପାଲ କବାଟ ପାଖରେ ହିଁ ଠିଆ ହେଇଥିବେ, ଦେଖୁଥିବେ କି କ'ଣ ହେଉଛି କ'ଣ ନାହିଁ। ରିଙ୍କିର ଆଖପାଖରେ ଗୋଟେ ଢାଳ ଥାଏ, ଷ୍ଟିଲର ଗୋଟେ ଢାଳ ଥାଏ, ଯେଉଁଟାରେ କି ସେମାନେ ପାଣି ପିଆ ପିଇ କରୁଥାନ୍ତି। ସେ ଢାଳଟିକୁ ଧରିକିନା ସେ ପ୍ରିନ୍ସିପାଲର ସେ ଯେଉଁପଟେ ଠିଆ ହେଇଥିଲେ ସେଇପଟକୁ ଏତେ ଜୋରରେ ସେ ଫିଙ୍ଗେ, ସେ ଢାଳଟା ଯାଇକି ପ୍ରିନ୍ସିପାଲର ପୁରା ପରଫେକ୍ଟ ମୁଣ୍ଡର ମଝାମଝି ବାଜେ ଆଉ ତା ଦ୍ୱାରା ପ୍ରିନ୍ସିପାଲର ମୁଣ୍ଡ ଫାଟିଯାଏ। ଯେତେବେଳେ ପ୍ରିନ୍ସିପାଲଙ୍କର ମୁଣ୍ଡ ଫାଟିଯାଏ, ସେତେବେଳେ ପ୍ରିନ୍ସିପାଲ ବହୁତ ରାଗିକିନା ଆସିକି ସେ ଝିଅକୁ ଗୋଟେ ଚାପଡ଼ା ବାଡ଼େଇବାକୁ ହାତ ଉଠାନ୍ତି, କିନ୍ତୁ ସେ ହାତକୁ ରିଙ୍କି ଧରିକିନା ସେ ଓଲଟା ଗୋଟେ ଚାପଡ଼ା ବଜେଇ ଦିଏ। ତମେ ଭାବୁଥିବ କି ଗୋଟେ ଝିଅ ସେଠି ଏତେ ଝିଅମାନଙ୍କୁ ବାଡ଼େଇ ସାରିଲାଣି, ସେଠିର ସେ ହଷ୍ଟେଲକୁ ଯିଏ କେୟାର କରୁଛନ୍ତି, ସେ ହଷ୍ଟେଲର ଯିଏ ମେନ୍ ଅଛନ୍ତି ତାକୁ ବି ମାରି ସାରିଲାଣି, ଲାଷ୍ଟକୁ ଯିଏ ପ୍ରିନ୍ସିପାଲ ତାକୁ ବି ବାଡ଼େଇ ସାରିଲାଣି। ଏତେ ଲୋକ ଥିଲା ପରେ ବି ସେମାନେ କିଏ ବି ରିଙ୍କିକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ସେମାନେ ଚେଷ୍ଟା କରିଥିଲେ ରିଙ୍କିକୁ ଧରିକି କଣ୍ଟ୍ରୋଲ କରିବା ପାଇଁ, କିନ୍ତୁ ରିଙ୍କିର ଶରୀର ଏମିତି ହେଇଯାଇଥିଲା ଯେମିତିକି ତା ଆଖପାଖରେ ଯେତେ ବି ସବୁ ଝିଅ ଥିଲେ ସେମାନେ ଗୋଟେ ଗୋଟେକୁ ଧରିକି ଏମିତି ଠେଲି ଦେଉଥିଲା, ଗୋଟେ ଗୋଟେ ଧରିକି ଏମିତି ଫିଙ୍ଗି ଦେଉଥିଲା, ଯେମିତିକି ତା ପାଇଁ କିଛି ନାହାନ୍ତି ସେମାନେ। ଗୋଟେ ନର୍ମାଲ ଗୋଟେ ମାମୁଲି ଅଧା କିଲୋ କିଲୋର ଗୋଟେ ସାମାନ ବହୁତ ଇଜିଲି ଫିଙ୍ଗା ଫିଙ୍ଗି କରୁଥିଲା। ତ ଏସବୁକୁ ଯେତେବେଳେ ପ୍ରିନ୍ସିପାଲ ନୋଟିସ୍ କରନ୍ତି, କାହିଁକିନା ପ୍ରିନ୍ସିପାଲକୁ ବି ମାଡ଼ ବାଜିଯାଏ, ତ ସେ ତାଙ୍କ ଘରକୁ ଫୋନ୍ କରନ୍ତି କି ତମ ଝିଅ ପାଗଳି ଫାଗଳି ହେଇଗଲାଣି, କିଛି ହେଇଯାଇଛି, ତମ ଝିଅକୁ ଏଠୁ ନେଇକି ଯାଅ, ଆମେ ସମ୍ଭାଳି ପାରିବୁନୁ, ଏଠି ବହୁତ ଜଣଙ୍କୁ ତମ ଝିଅ ହାତ ଉଠେଇଲାଣି, ଯାହାଦ୍ୱାରା ଆମକୁ ଏଠି ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ତମେ ଜଲ୍ଦି ଆସ। ଯେତେବେଳେ ତାଙ୍କ ବାପା ମାଆକୁ ଏସବୁ ଖବର ମିଳେ, ତାଙ୍କ ବାପା ମା ବୁଝିପାରନ୍ତିନି ପ୍ରଥମେ ତ ପ୍ରିନ୍ସିପାଲ ଏମିତି କାହିଁକି କହୁଛନ୍ତି, ଆଉ ଅଚାନକ ସେ ମୋ ଝିଅକୁ କ'ଣ ହେଇଗଲା। ଏହା ଭାବିକିନା ତାଙ୍କ ବାପା ମା ଆଉ ତାର ଗୋଟେ ଛୋଟ ଭାଇ ଥିଲା, ଏମାନେ ତିନି ଜଣ ଗୋଟେ ଗାଡ଼ିରେ ଆସନ୍ତି। ଯେମିତି ସେ ହଷ୍ଟେଲରେ ଏମାନେ ତିନି ଜଣ ପହଞ୍ଚିଛନ୍ତି, ସେ ହଷ୍ଟେଲରେ ପହଞ୍ଚିକିନା ସେ ଝିଅର ବାପା ମାନେ ରିଙ୍କିର ବାପା ଦେଖନ୍ତି ଯେମିତି ସେ ଝିଅକୁ, ରିଙ୍କିକୁ ବହୁତ ସାରା ଝିଅ ପିଲାମାନେ କିମ୍ବା ପ୍ରିନ୍ସିପାଲ ହଉ, କିଏ ବି ହଉ, ବହୁତ ଟର୍ଚର କରିଛନ୍ତି, ବହୁତ ବାଡ଼େଇଛନ୍ତି। ତାର ପୁରା ବଡି ଲାଲ ଦେଖାଯାଉଥାଏ, ମୁହଁ ପୁରା ଲାଲ ଦେଖାଯାଉଥାଏ। ତ ଯେତେବେଳେ ଗୋଟେ ବାପା ଏମିତି ଦେଖେ ତା ଝିଅର ଦେହ ଏମିତି ହେଇଯାଇଛି, ସେତେବେଳେ କେଉଁ ବି ବାପା ରାଗିବ। ଆଉ ସେଠି ରିଙ୍କିର ବାପା ବି ପ୍ରିନ୍ସିପାଲକୁ କୁହନ୍ତି, ତମେ ମୋ ଝିଅକୁ କ'ଣ କରୁଛ, ଏମିତି କ'ଣ ଦେଖାଯାଉଛି ସିଏ? ଏଠି ପ୍ରିନ୍ସିପାଲ ବୁଝାନ୍ତି ରିଙ୍କିର ବାପାକୁ କୁହନ୍ତି, କାହିଁକିନା ରିଙ୍କିର ବାପା ବହୁତ ବେଶୀ ରାଗିଯାଆନ୍ତି, ବହୁତ ଚିଲ୍ଲାନ୍ତି। ତ ଏଠି ପ୍ରିନ୍ସିପାଲ କୁହନ୍ତି, ତମେ ବିଶ୍ୱାସ କର, ଆମେ ତମ ଝିଅକୁ କିଛି ବି କରିନୁ। ତମ ଝିଅ ଓଲଟା ଏଠି ଯେତେ ବି ଝିଅ ଅଛନ୍ତି ସମସ୍ତଙ୍କୁ ବାଡ଼ଉଛି, ମୋତେ ବି ବାଡ଼େଇଛି। ତମେ ଏଠି ଦେଖ, ମୋ ମୁଣ୍ଡ ଫାଟିଯାଇଛି। ସେ ଏଇ ଷ୍ଟିଲ୍ ଢାଳରେ ସେ ଏତେ ଜୋରରେ ଫିଙ୍ଗିଲା, ଯାହାଦ୍ୱାରା ମୋ ମୁଣ୍ଡ ଫାଟିଗଲା। ଯେତେବେଳେ ରିଙ୍କିର ବାପା ଦେଖନ୍ତି ତାଙ୍କ ଝିଅକୁ, ତାଙ୍କ ଝିଅ ସାଇଲେଣ୍ଟ ହେଇକି ସେଠି ବସିଥାଏ, ଯେମିତିକି ସିଏ କାହାକୁ ଚିହ୍ନି ପାରୁନି। ଯେମିତି ସେମିତି କରିକିନା ସିଏ ସେଠୁ ନେଇଯାଆନ୍ତି। ହଷ୍ଟେଲର ବାହାରେ ଗୋଟେ ଛକ ଥାଏ, ସେ ଛକ ପାଖରେ ଆସି ଠିଆ ହୁଅନ୍ତି। ଏବେ ସମୟ ପାଖାପାଖି 11ଟା ସମୟ ହେଉଥାଏ। ଯାହା ବି ତାଙ୍କ ସହ ଘଟିଗଲା 6ଟାରୁ ନେଇକି 11ଟା ସମୟ ଭିତରେ, ସେ ଛକରେ ଠିଆ ହେଇକିନା ଏବେ ରିଙ୍କିର ବାପା ଗୋଟେ ଟେମ୍ପୁ ପାଇଁ ଜଗିଥାନ୍ତି, କାହିଁକି ନା ସେମାନେ ବାଇକ୍ରେ ଆସିଥାନ୍ତି, ବାଇକ୍ରେ 3 ଜଣ ଆସିଥାନ୍ତି। ଆଉ ବାଇକ୍ରେ ତ ତାଙ୍କ ଝିଅକୁ ନେଇକି ଯାଇପାରିବେନି, 4 ଜଣ। ଆଉ ତାଙ୍କ ଝିଅର ଦେହ କେଜାଣି କାହିଁ କିଛି ଖରାପ ହେଇଛି କିମ୍ବା କିଛି ମେଣ୍ଟାଲି କିଛି ପ୍ରୋବ୍ଲେମ୍ ଅଛି। ତ ଏସବୁ ଯାହା ବି ହେଇଛି ଦେଖିବାକୁ ତ ଯିବାକୁ ପଡ଼ିବ। ଏହା ଭାବିକିନା ସିଏ ଗୋଟେ ଟେମ୍ପୁ ବାଲାକୁ ସେଠି ରଖନ୍ତି। ଏଠି ଯେମିତି ଟେମ୍ପୁ ଆସିକି ରହିଛି, ଟେମ୍ପୁ ପ୍ରଥମେ ନର୍ମାଲ ଆସିଲା। ତାପରେ ଯେତେବେଳେ ଟେମ୍ପୁରେ ସେ ଝିଅକୁ ବସାନ୍ତି, ରିଙ୍କିକୁ ତା ବାପା ମା ବସାନ୍ତି ଆଉ ଟେମ୍ପୁ ସାଙ୍ଗରେ ରିଙ୍କିର ମା ବସନ୍ତି, ସେ ସମୟରେ କେଜାଣି କାହିଁ ଟେମ୍ପୁର ୱେଟ୍, ଗୋଟେ ମଣିଷ ବସିବା ପରେ ଯେମିତି ୱେଟ୍ ବଢ଼େ କିମ୍ବା ଟିକେ ଟାୟାର ଦବିଯାଏ, ରିଙ୍କି ବସିଲା ପରେ ଯେମିତି ଲାଗେ ଟାୟାରରେ ଜମାରୁ ହାୱା ନାହିଁ, ପ୍ରେସର ନାହିଁ, ଏତେ ଭାରି ହେଇଯାଇଥାଏ ରିଙ୍କି। ଟେମ୍ପୁ ଡ୍ରାଇଭରକୁ ରିଙ୍କିର ମା କୁହନ୍ତି, ତମେ ଚାଲ। ଏଠି ପ୍ରଥମେ ତ ଟେମ୍ପୁ ଡ୍ରାଇଭର ଟେମ୍ପୁକୁ ବହୁତ ଷ୍ଟାର୍ଟ କରିବାକୁ ଚେଷ୍ଟା କରେ, କିନ୍ତୁ ଷ୍ଟାର୍ଟ ହେଉନଥାଏ। ଟେମ୍ପୁ ଡ୍ରାଇଭର ବି ବୁଝିପାରୁନଥାଏ କି ଏବେ ଠିକ୍ ଥିଲା, ଏବେ ନର୍ମାଲ ଆସିଲା, ଏବେ କ'ଣ ହେଉଛି, ଚାଲୁନି ଭଲସେ, ଷ୍ଟାର୍ଟ ବି ହେଉନି। ବହୁତ ଚେଷ୍ଟା କଲା ପରେ ଫାଇନାଲି ଟେମ୍ପୁ ଷ୍ଟାର୍ଟ ହେଇଯାଏ। ଟେମ୍ପୁ ଷ୍ଟାର୍ଟ କରିକି ଯେତେବେଳେ ଟେମ୍ପୁକୁ ଆଗକୁ ବଢ଼ା ହୁଏ, ସେ ସମୟରେ ଡ୍ରାଇଭରକୁ ଅନୁଭବ ହୁଏ କି ମୁଁ ଏକ୍ସଲେଟ୍ ତ ଦେଉଛି, କିନ୍ତୁ ଟେମ୍ପୁ ଆଗକୁ ବହୁତ ସ୍ଲୋରେ ଗଡ଼ୁଛି। ମାନେ ଯେମିତିକି ସେ 60ର ସ୍ପିଡ଼ରେ ଏକ୍ସିଲେଟରକୁ ମୋଡ଼ୁଛନ୍ତି, କିନ୍ତୁ ଟେମ୍ପୁ ଚାଲୁଛି 10-20 ସ୍ପିଡ଼ରେ। ଏଠି ଡ୍ରାଇଭର କିଛି ବୁଝିପାରୁନଥାଏ। ଡ୍ରାଇଭର ଟେମ୍ପୁକୁ ରଖିକିନା ବାହାରକୁ ବାହାରେ ଆଉ ସେ ଟେମ୍ପୁର ତିନି ଚକକୁ ଚେକ୍ କରେ। ଚକାକୁ ଦେଖିଛି ଯେମିତି ଡ୍ରାଇଭର ପୁରା ଆଶ୍ଚର୍ଯ୍ୟ ହେଇଯାଏ। ଟେମ୍ପୁର ଆଗ ଚକା ପୁରା ଟାଇଟ୍ ଅଛି, ଗୋଟେ ନର୍ମାଲ ଚକା ଯେମିତି ଦେଖିବାକୁ ସେମିତି ହିଁ ଅଛି, କିନ୍ତୁ ଟେମ୍ପୁର ପଛ ଚକା ଦୁଇଟା ଯେମିତି ଅଧା ପ୍ରେସର ନାହିଁ, ପଞ୍ଚର ହେଇଯାଇଛି, ମାନେ ଏତେ ଦବି ଯାଇଛି। ପ୍ରଥମେ ତ ଡ୍ରାଇଭର ଭାବେ ବୋଧେ ଆସିଲା ବେଳକୁ କେଉଁଠି ପଞ୍ଚର ହେଇଯାଇଥିବ କିମ୍ବା ପ୍ରେସର କମ୍ ହେଇଯାଇଥିବ। ଏହା ଭାବିକିନା ସେ ବସିଯାଏ ଟେମ୍ପୁରେ ଆଉ କୁହେ, ଯେମିତି ସେମିତି କରିକି ମୁଁ ଆଗ ଛକ ପର୍ଯ୍ୟନ୍ତ ଚାଲିଯିବି, ସେଠି ଗୋଟେ ପଞ୍ଚର ଦୋକାନ ଅଛି, ସେଠି ଚେଷ୍ଟା କରିବି ଟେମ୍ପୁଟାକୁ ରିପେୟାର କରିନେବି ଆଉ ଏମାନେ ଦୁଇ ଜଣଙ୍କୁ ଅଲଗା କେଉଁ ଟେମ୍ପୁରେ ମୁଁ ପଠେଇଦେବି। କିନ୍ତୁ ତମେ ବିଶ୍ୱାସ କର, ସେ ଆଗ ଛକକୁ ସେ ଟେମ୍ପୁ ଯାଇ ହିଁ ପାରିଲାନି। ଏଠି ଟେମ୍ପୁ ଡ୍ରାଇଭର ବହୁତ ଚେଷ୍ଟା କରେ, 60, 70, 80, ସେ ଏକ୍ସିଲେଟର ଏତେ ଜୋରରେ ମୋଡ଼ୁଥାଏ, ଟେମ୍ପୁ ଏତେ ଜୋରରେ ସାଉଣ୍ଡ ହେଉଥାଏ। ରିଙ୍କିର ମା ଏଠି କୁହନ୍ତି, କ'ଣ ହେଲା, ଟେମ୍ପୁ ତମର ଆଗକୁ ବଢ଼ୁନି କାହିଁକି? କିନ୍ତୁ ସେ ଟେମ୍ପୁ ଡ୍ରାଇଭର କୁହେ, କେଜାଣି କାହିଁ ମାଉସୀ, ମୁଁ ବି ନିଜେ ଜାଣିପାରୁନି, ଟେମ୍ପୁ ଠିକ୍ ଥିଲା ଆସିଲା ବେଳକୁ, ଯେତେବେଳେ ଆପଣମାନେ ବସିଲେ ତା ପରଠୁ କିଛି ପ୍ରୋବ୍ଲେମ୍ ହେଉଛି, ଟେମ୍ପୁର ପ୍ରେସର ବି କମ୍ ହେଇଯାଇଛି ଆଉ ଏଠି ମୁଁ ଇଞ୍ଜିନରେ ପାୱାର ବି ଦେଉଛି, କିନ୍ତୁ ଟେମ୍ପୁ ଆଗକୁ ଗଡ଼ୁନି। ସେତିକି ଭିତରେ ଡ୍ରାଇଭରର ନଜର ପଡ଼ିଯାଏ ଟେମ୍ପୁର ମିରରରେ, ଯେଉଁଟାକି ଟେମ୍ପୁର ଭିତରେ ଯେଉଁ ମଝିରେ ଲାଗିଥାଏ, ସେ ମିରରରେ ନଜର ପଡ଼ିଯାଏ। ଆଉ ସେ ମିରରରେ ଏବେ ରିଫ୍ଲେକ୍ଟ ହେଉଥାଏ ପଛପଟେ ରିଙ୍କିର ଫେସ୍ଟା। ଯେମିତି ଫେସ୍କୁ ଦେଖିଛି ସେ ଟେମ୍ପୁ ଡ୍ରାଇଭର, ସେ ଟେମ୍ପୁ ଡ୍ରାଇଭର ସେଠି ଏତେ ଡରିଯାଏ, ତା ଦେହରୁ ଝାଳ ବାହାରୁଥାଏ, ତା ଦେହ ହାତ ଥରୁଥାଏ। କାହିଁକି ନା ଟେମ୍ପୁ ଡ୍ରାଇଭରର କହିବା କଥା, ସେ ମିରରରେ ସେ ଝିଅର ମୁହଁ ଏତେ ଡାର୍କ ଦେଖାଯାଉଥାଏ, ଏତେ କଳା ଦେଖାଯାଉଥାଏ। ଯେତେବେଳେ ସେ ଟେମ୍ପୁରେ ବସିଥିଲା ସେ ସମୟରେ ସିଏ ବହୁତ ଗୋରା ଥିଲା, ବହୁତ ସଫା ଝିଅଟା। କିନ୍ତୁ ଟେମ୍ପୁରେ ବସିବା ପରେ ଯେତେବେଳେ ସିଏ ସେ ମିରରରେ ଦେଖନ୍ତି, ସେ ଦର୍ପଣରେ ଦେଖନ୍ତି, ସେ ସମୟରେ ସେ ଝିଅ ଏତେ କଳା ଦେଖାଯାଉଥାଏ, ଯେମିତି ସେ ଝିଅର ବାଳ ସହ ତା ଫେସ୍ ମିଶି ଯାଉଥାଏ ଆଉ ତା ଆଖି ଡୋଳା ସବୁ ବି କଳା ଦେଖାଯାଉଥାଏ।
ମାନେ ଯେମିତି ମୁହଁ ତାର ଦେଖା ହିଁ ଯାଉନଥାଏ, ଏତେ କଳା ଦେଖାଯାଉଥାଏ, ବହୁତ ଡରାବନା ଦେଖାଯାଉଥାଏ। ଆଉ ଯାହା ବି ଡ୍ରାଇଭର ଦେଖୁଥିଲା, ସେ ସବୁ ଖାଲି ଡ୍ରାଇଭରକୁ ହିଁ ଦେଖାଯାଉଥିଲା, ଏଠି ରିଙ୍କିର ମାଆକୁ ଦେଖାଯାଉନଥିଲା। ପ୍ରଥମେ ତ ଡ୍ରାଇଭର ଯେତେ ଡ୍ରାଇଭର ଏସବୁ ଦେଖେ, ସେ ସେଇ ସମୟରେ ହିଁ ଟେମ୍ପୁରୁ ବାହାରିକିନା ସେ ବାହାରେ ଠିଆ ହେଇଯାଏ। ଆଉ ସେ ରିଙ୍କିର ମାଆକୁ କୁହେ, ମାଉସୀ, ତମେ ଟେମ୍ପୁରୁ ବାହାରି ଯାଅ, ବାହାରି ଯାଅ, ତମ ଆଖପାଖରେ କିଏ ନର୍ମାଲ ମଣିଷ ନାହିଁ, ସେ ଗୋଟେ ସାୟା, ଗୋଟେ ଭୂତ, ଗୋଟେ ପ୍ରେତ, ତମେ ବାହାରକୁ ବାହାରି ଯାଅ। ଏକଥା ଯେମିତି କହିଛି, ସେତିକି ଭିତରେ ରିଙ୍କିର ମା ରିଙ୍କିକୁ ଦେଖନ୍ତି। ରିଙ୍କି ଏବେ ନର୍ମାଲ ଥାଏ, ତାଙ୍କୁ କିଛି ଏମିତି ଦେଖାଯାଉନଥାଏ। ତ ତା ମା କୁହନ୍ତି, କ'ଣ ପାଗଳ ପାଗଳ ହେଇଯାଇଛୁ କି? ଟେମ୍ପୁ ଚଲା, ମୋ ଝିଅ ସବୁ ଠିକଠାକ ଅଛି, ତତେ କିଛି ବେହେମ ହେଇଛି। ଯେତେବେଳେ ବାରମ୍ବାର ସେ ଡ୍ରାଇଭର କୁହେ, ଚେତାବନୀ ଦଉଥାଏ କି ତମେ ମାଉସୀ ବାହାରକୁ ଆସିଯାଅ, ମୋତେ କିଛି ଠିକ୍ ଲାଗୁନି, ସେ ସମୟରେ ଡ୍ରାଇଭର ନୋଟିସ୍ କରେ। ସେ ସମୟରେ ରିଙ୍କିର ମା ନୋଟିସ୍ କରନ୍ତି କି ଡ୍ରାଇଭର ଯାହା କହୁଛି ବୋଧେ ସେହା ସତ ହେଇପାରେ। କାହିଁକି ନା ରିଙ୍କିକୁ ଯେଉଁ ସମୟରୁ ସେମାନେ ହଷ୍ଟେଲରୁ ଆଣିଛନ୍ତି କିମ୍ବା ହଷ୍ଟେଲରେ ଯାହା ବି ତାର ବ୍ୟବହାର ଥିଲା, ବହୁତ ଅଲଗା ଥିଲା, ଯାହାକୁ ସେମାନେ ବି ବୁଝିପାରୁନଥିଲେ, ତାଙ୍କ ପ୍ୟାରେଣ୍ଟସ୍ ବି ବୁଝିପାରୁନଥିଲେ। ଏଠି ଧୀରେ ଧୀରେ ରିଙ୍କିର ମା ବି ଟିକେ ବୁଝୁଥାନ୍ତି। ଆଉ ସବୁଠୁ ବଡ଼ କଥା, ଟେମ୍ପୁ ଆଗକୁ ନ ବଢ଼ିବାର ମେନ୍ ରିଜନ୍ ଥିଲା, ଟେମ୍ପୁର ଜଷ୍ଟ କିଛି ଦୂର ଆଗରେ, 200-300 ମିଟର ଦୂର ଆଗରେ ଗୋଟେ ଜଗନ୍ନାଥ ମନ୍ଦିର ଥିଲା। ଆଉ ସେ ମନ୍ଦିରର ଆଖପାଖରୁ କ୍ରସ୍ କରିକି ଗଲେ ହିଁ ଆଗ ଛକକୁ ସେମାନେ ପହଞ୍ଚି ପାରିଥାନ୍ତେ। କିନ୍ତୁ ସେ ମନ୍ଦିର ଯୋଗୁଁ ରିଙ୍କି ଦେହରେ ପଶିଥିବା ଯେଉଁ ବି ଭୂତ କିମ୍ବା ଏଣ୍ଟିଟି ଯାହା ବି ଥିଲା, ସେ ଚାହୁଁନଥିଲା ସେ ମନ୍ଦିର ଆଖପାଖକୁ ଯିବା ପାଇଁ। ଏଠି ରିଙ୍କିର ମା ସେ ଟେମ୍ପୁରୁ ବାହାରନ୍ତି ଆଉ ଡ୍ରାଇଭରକୁ ଗୋଟେ ସାଇଡ଼କୁ ନେଇକିନା ସେ ସବୁକିଛି କୁହନ୍ତି କି ତୁ ଯାହା ଭାବୁଛୁ ସେ ସବୁ ସତ କଥା, ମୋତେ ବି ଜଣାଅଛି, କିନ୍ତୁ ସେ ତୋର କିଛି କ୍ଷତି କରିବନି, ଏତିକି ମୁଁ ତ ଗ୍ୟାରେଣ୍ଟି ଦେଉଛି। ତୁ ଯେମିତି ସେମିତି କରିକିନା ମୋ ଝିଅକୁ ଖାଲି ସେ ମନ୍ଦିରର ଆଖପାଖକୁ ଟିକେ ନେଇଚାଲ, ଯାହା ବି କରେ। ଏହା ଭାବିକିନା ସେ ସେ ମନ୍ଦିରର ଆଖପାଖକୁ ହିମ୍ମତ କରିକିନା ସେ ଟେମ୍ପୁରେ ବସେ ଆଉ ପୁରା ଟେମ୍ପୁର ଏକ୍ସିଲେଟରକୁ ଫୁଲ୍ ମୋଡ଼ିକିନା ଫାଷ୍ଟ ଗିଅରରେ ହିଁ ସିଏ ପୁରା ପିକଅପ୍ ଦେଇକିନା ସେ ଜବରଦସ୍ତି ଟାଣି ଟାଣି ସେ ମନ୍ଦିର ପାଖକୁ ନେଇକି ଚାଲେ। ସେ ମନ୍ଦିର ପାଖକୁ ଯେମିତି ପହଞ୍ଚିଛି, ଏଠି ରିଙ୍କି ବେହୋସ ହେଇଯାଏ। ହଁ, ଆଉ ଗୋଟେ ଜିନିଷ ରିଙ୍କି କୁହନ୍ତି କି ଯେତେବେଳେ ମୁଁ ସେ ମନ୍ଦିର ପାଖକୁ ଯାଏ, ଅଚାନକ ସେ ମୋତେ ହୋସ୍ ଆସିଯାଏ ଆଉ ମୁଁ ଯାହା ବି 5 ଘଣ୍ଟା କିମ୍ବା 4-5 ଘଣ୍ଟା ଆଗରୁ ଯାହା ବି ଘଟିଥିଲା ମୋତେ କିଛି ମନ ନାହିଁ, ଆଉ ମୁଁ ହୋସ୍ ଆସିଯାଏ ଆଉ ମୁଁ ନର୍ମାଲ ମୋ ମା ସାଙ୍ଗରେ ମୁଁ କଥାବାର୍ତ୍ତା ହେଉଥାଏ। ସେ ସମୟରେ ଆମେ ସେ ମନ୍ଦିରରେ କିଛି ସମୟ ଅପେକ୍ଷା କରୁ। ମୋ ମା ସେଠୁ ସେ ମନ୍ଦିରରୁ ଯାଇକି କିଛି ସିନ୍ଦୁର ଭଗବାନଙ୍କର ଉପରୁ ଟିକେ ଆଣନ୍ତି ଆଉ ମୋ ଦେହରେ ଲଗାନ୍ତି। ଦେହରେ ଲଗେଇଲା ପରେ ସେ ଟେମ୍ପୁ ଡ୍ରାଇଭର ନେଇକି ଆମକୁ ଘରକୁ ଚାଲିଯାଏ ଆଉ ଏବେ ଟେମ୍ପୁ ନର୍ମାଲ ହେଇଯାଇଥାଏ। ଯେମିତି ହିଁ ସେ ଏଣ୍ଟିଟି ତାଙ୍କ ବଡ଼ିରୁ ବାହାରିଯାଏ, ସେ ଅଲଗା ହେଇଯାଇଥାନ୍ତି। ଅଲଗା ହେଇଗଲା ପରେ ସେମାନେ ତାଙ୍କ ଘରକୁ ଯାଆନ୍ତି। ଘରକୁ ଗଲା ପରେ ରିଙ୍କିର ମା ତାଙ୍କର ହଜବେଣ୍ଡକୁ କିମ୍ବା ରିଙ୍କିଙ୍କର ବାପାଙ୍କୁ ସବୁକିଛି ଜଣାନ୍ତି, ରାସ୍ତା ସାରା କ'ଣ ଘଟିଲା। କାହିଁକିନା ଏଠି ଟେମ୍ପୁରେ ବସେଇ ଦେଇକି ରିଙ୍କିର ବାପା ସିଏ ଆଗକୁ ଚାଲିଯାଆନ୍ତି ଧୀରେ ଧୀରେ ହେଇକି। ସେ କୁହନ୍ତି, ତମେ ଆସୁଥାଅ, ଆମେ ଧୀରେ ଧୀରେ ଆଗରେ ଯାଉଛୁ। ଏହା କହିକି ସେମାନେ ଚାଲିଯାଆନ୍ତି। ଯେତେବେଳେ ଘରେ ପହଞ୍ଚନ୍ତି, ସବୁକିଛି ସତ କଥା ଜାଣିଲା ପରେ ସକାଳୁକୁ ରିଙ୍କିର ବାପା ତାଙ୍କର କିଛି କ୍ଲୋଜ୍ ସାଙ୍ଗ ଥିଲେ, ତାଙ୍କ ସହ କଥାବାର୍ତ୍ତା ହୁଅନ୍ତି ଆଉ ସିଏ କୁହନ୍ତି କି ତମେ ଗୋଟେ କାମ କର, ତମେ ନୃସିଂହ ମନ୍ଦିରକୁ ନେଇଯାଅ ଆଉ ସେ ମନ୍ଦିରରେ ନେଇଗଲେ ମୋତେ ଆଶା ଅଛି ତମ ଝିଅ ଠିକ୍ ହେଇଯିବ। ଏଠି ମୁଁ ସମସ୍ତଙ୍କୁ ଜଣେଇ ଦେବାକୁ ଚାହୁଁଛି, କିଛି କିଛି ଏମିତି ବି ଅଛନ୍ତି ଯଦି ଜାଣିନଥିବେ, ନୃସିଂହ ମନ୍ଦିର ଆମେ ହିନ୍ଦୀରେ ତାକୁ ନରସିଂହା ଟେମ୍ପଲ କହୁ, ଯେଉଁଟାକୁ ଆମେ ଓଡ଼ିଆରେ ନୃସିଂହ ମନ୍ଦିର କହୁ। ସେ ମନ୍ଦିରକୁ ନେଇଯିବାକୁ କୁହନ୍ତି। ଆଉ ଏଠି ତମେ ବି ଜାଣିଛ, ମୁଁ ବି ଜାଣିଛି, ଗୋଟେ ଏଣ୍ଟିଟିକୁ ତମେ କେଉଁ ବି ମନ୍ଦିରକୁ ନେବା ବହୁତ ମୁସ୍କିଲ ହେଇଯାଏ, ବହୁତ କଷ୍ଟକର ହେଇଯାଏ। ଯେତେବେଳେ ଗୋଟେ ମଣିଷର ବଡ଼ିରେ ଗୋଟେ ଏଣ୍ଟିଟି ଥାଏ, ସେ ସମୟରେ ସେ ମନ୍ଦିରକୁ ନେବା ବହୁତ କଷ୍ଟ। ତ ଏମାନେ ପ୍ରଥମେ ଯେମିତି ସେମିତି କରିକି ବହୁତ କିଛି ପ୍ଲାନିଂ ବନାନ୍ତି କି କେମିତି କରିକିନା ସେ ମନ୍ଦିରକୁ ନେବା ପାଇଁ, କାହିଁକିନା ସେମାନେ ଆଗରୁ ବହୁତ ଚେଷ୍ଟା କରନ୍ତି ସେ ମନ୍ଦିରକୁ ନେଇକି ଯିବା ପାଇଁ, କିଛି କାରଣରୁ ସେମାନେ ନେଇପାରନ୍ତିନି। କେତେବେଳେ ରିଙ୍କିକୁ ଜଣା ପଡ଼ିଯାଉଥାଏ, ତ ସେ କିଛି ଏମିତି କାମ କରୁଥାଏ ଯାହାଦ୍ୱାରା ସେମାନେ ପ୍ଲାନ୍କୁ କ୍ୟାନସଲ୍ କରିବାକୁ ବାଧ୍ୟ ହୋଇଯାଆନ୍ତି, ସେମାନେ ଯାଇପାରନ୍ତିନି। ବହୁତ କିଛି ଚେଷ୍ଟା କଲା ପରେ ଗୋଟେ ସମୟ ଏମିତି ଆସେ, ଗୋଟେ ଗାଡ଼ିରେ ବସେଇକିନା ଏମାନେ ନର୍ମାଲି ସେ ମନ୍ଦିର ଆଖପାଖକୁ ପହଞ୍ଚି ଯାଆନ୍ତି। ଯେମିତି ସେ ମନ୍ଦିର ପାଖରେ ପହଞ୍ଚିଛନ୍ତି, ସେମାନେ ଦେଖନ୍ତି ମନ୍ଦିର ବାହାରେ ପାଖାପାଖି 200 ମିଟର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଛି, ବହୁତ ଭିଡ଼ ଅଛି। 200 ମିଟର ମାନେ ଏତେ ଲୋକ ସେ ମନ୍ଦିରକୁ ଆସିଥିଲେ। ସେ ମନ୍ଦିରର ନନା ତାକୁ କେଜାଣି କେମିତି ଅନୁଭବ ହେଇଯାଏ, ସେ ଦୂରରୁ ହିଁ ସେ ଗୋଟେ ତାଙ୍କର ଶିଷ୍ୟ ହଉ କିମ୍ବା ଚେଲା ହଉ, ସେ ତାଙ୍କୁ କହିଦିଏ କି 200 ମିଟର ଦୂରରେ ଗୋଟେ ଫ୍ୟାମିଲି ଆସିଛନ୍ତି, ସେଠି ଗୋଟେ ଝିଅ ଦେଖିବ, ସେ ଝିଅକୁ ନେଇକି ଆସ। ସେ ଝିଅ ନର୍ମାଲ ଝିଅ ନୁହେଁ, ସେ ଝିଅ ଦେହରେ କିଛି ଏମିତି ଅଛି ଯାହାକୁ ସମୟ ଆଗରୁ ଯଦି ବାହାର ନ କରାହେଲା ତାହେଲେ ବହୁତ ବଡ଼ ବିପଦ ହେଇଯିବ। ଏହା କହିକିନା ସେ ଶିଷ୍ୟ ଚାଲିଯାଏ। ସେ ଶିଷ୍ୟ ଚାଲିଯାଏ, ସେ ଝିଅକୁ ନେଇକି ଆସେ, ସେ ବାପା ମାଆକୁ ନେଇକି ଆସେ। ଏଠି ସେମାନେ ଆଶ୍ଚର୍ଯ୍ୟ ହେଇଯାଆନ୍ତି କି ସେମାନଙ୍କୁ କେମିତି ଜଣାପଡ଼ିଲା କି ଆମେ ଆସିଲୁ। ଏଠି ସେ ନନାର ଗୋଟେ ଦୈବ୍ୟ ପାୱାର କହିପାରିବ କିମ୍ବା କିଛି ବି କହିପାରିବ। ଯେତେବେଳେ ସେ ନନା ଦେଖନ୍ତି ସେ ଝିଅକୁ ଆଖପାଖରେ, ତ ସେମାନେ ସମସ୍ତଙ୍କୁ କହିଦିଅନ୍ତି ଟିକେ ପଛକୁ ଘୁଞ୍ଚି ଯାଅ। ଯେତେ ବି ସେଠି ଲୋକ ଆସିଥାନ୍ତି ମନ୍ଦିରକୁ, ସେମାନଙ୍କୁ କହିଦିଅନ୍ତି ତମେ ଟିକେ ପଛକୁ ଘୁଞ୍ଚି ଯାଅ। ଏହା କହିକିନା ସେ ଝିଅକୁ ପାଖରେ ବସାନ୍ତି। ବସିଲା ପରେ ତା ମୁଣ୍ଡରେ ହାତ ରଖିକିନା କିଛି ମନ୍ତ୍ର ଟିକେ ପଢ଼ନ୍ତି ଆଉ କୁହନ୍ତି କି ତୁ କହ, ଏ ଝିଅ ଦେହରେ କାହିଁକି ଆସିଛୁ? ପ୍ରଥମେ ତ ତାର ବିହେଭିଅର କିଛି ନଥିଲା, ସେ ନର୍ମାଲ ଥିଲା। ପୁଣି ବାରମ୍ବାର କିଛି ମନ୍ତ୍ର ଜାପ କଲା ପରେ ସେ ଝିଅ ତା ଦେହରେ ଯାହା ବି ଏଣ୍ଟିଟି ଥିଲା, ସେ ଏଣ୍ଟିଟି କୁହେ କି ମୁଁ ଏଇ ଝିଅ ଯେଉଁ ହଷ୍ଟେଲରେ ରହୁଥିଲା, ସେ ହଷ୍ଟେଲର ପଛପଟେ ଯେତେ ବି ଲାଶକୁ ଲୋକ ଜଳଉଛନ୍ତି କିମ୍ବା ଯାହା ବି କରୁଥିଲେ, ସେଇ ଜାଗାରେ ତାକୁ କିଛି କାରଣରୁ କିଛି ଲୋକମାନେ ଜୋର ଜବରଦସ୍ତି କରିକିନା ତାକୁ ସେଠି ମାରି ଦେଇଥିଲେ ଆଉ ମାରିକି ତାକୁ ସେଠି ପୋଡ଼ି ଦେଇଥିଲେ। ବେସିକାଲି ଗୋଟେ ଆଡ଼ୁ ଦେଖିବାକୁ ଗଲେ ତା ସହ ରେପ୍ ହେଇଥିଲା। ଆଉ ରେପ୍ ହେଲା ପରେ ସେଠିକାର ଆଖପାଖର ଯାହା ବି ପିଲା ତା ସାଙ୍ଗରେ କିଛି ଖରାପ କାମ କରିଥିଲେ, ତାପରେ ତା ବଡିକୁ ସେଠି ଜିନ୍ଦା ପୋଡ଼ି ଦେଇଥିଲେ। ସେ ଡେଥ୍ ହେଇନଥିଲା, ତାକୁ ଜିନ୍ଦା ଜଳେଇ ଦେଇଥିଲେ। ତା ପରଠୁ ସିଏ ସେଇ ଜାଗାରେ ହିଁ ଭଟକୁଥିଲା, ସେଇ ଜାଗାରେ ହିଁ ଥିଲା। ଆଉ ସେଠି ଗୋଟେ ଗଛ ଥିଲା, ମୁଁ ତୁମକୁ ଷ୍ଟାର୍ଟିଂରେ କହିଥିଲି, ଗୋଟେ ଗଛ ଥିଲା, ଯେଉଁ ଗଛଟା ଥିଲା ଓସ୍ତ ଗଛର। ଆଉ ସେ ଗଛରେ ସେଠିକାର ଯେତେ ବି ସବୁ ଲୋକ ଥିଲେ, ଗୋଟେ ସମୟରେ ପୂଜା ପାଠ କରୁଥିଲେ। ସେ ଲୋକମାନଙ୍କର କହିବା କଥା, ସେ ଗଛରେ ଭଗବାନଙ୍କର ବାସ ଅଛି। ଆଉ ସେ ଗଛ ଯେବେ ପର୍ଯ୍ୟନ୍ତ ଥିଲା, ଏଇ ଏଣ୍ଟିଟି ଯିଏ ରିଙ୍କି ଦେହରେ ଥିଲା ତାକୁ କଣ୍ଟ୍ରୋଲ କରିକି ରଖିଥିଲା, ଶାନ୍ତ କରିକି ରଖିଥିଲା। କିନ୍ତୁ ଯେତେବେଳେ ସେ ପ୍ରିନ୍ସିପଲ, ସେ ହଷ୍ଟେଲର କିମ୍ବା ସେ କଲେଜର ପ୍ରିନ୍ସିପଲ ଯେତେବେଳେ ଟ୍ରାନ୍ସଫର ହେଇକି ସେ ଲୋକେସନକୁ ଆସେ, ସେ ସମୟରେ ସେ ଗଛ ତାକୁ ବୋଧେ କିଛି ପ୍ରୋବ୍ଲେମ୍ କରେ, ତ ସେ ସେ ଗଛଟାକୁ କାଟିଦିଏ। କାହିଁକି ନା ସେ ସ୍କୁଲର ପ୍ରପର୍ଟି ଥାଏ, ସ୍କୁଲର ଭିତରେ ହିଁ ଆସୁଥାଏ, ସେଥିପାଇଁ ସେ ଗଛଟିକୁ କାଟିଦିଏ। ଆଉ ସେ ଗଛ କାଟିଲା ପରଠୁ ସେ ଏଣ୍ଟିଟି ଏବେ ସବୁବେଳେ ସେ ଖୋଜୁଥାଏ କି ସେ ଆଖପାଖରେ କେଉଁ ଝିଅର ବଡି ଏତେ କମଜୋର ଅଛି ଯାହା ଭିତରେ ମୁଁ ଏଣ୍ଟ୍ରି କରିବି। ତା ଭିତରୁ ରିଙ୍କି ଗୋଟେ ଏମିତି ଦେଖାଯାଏ ଯିଏକି ପିଓର ବ୍ରାହ୍ମଣ ଥାଏ, କିନ୍ତୁ ସିଏ ନନଭେଜ୍ ଖାଉଥାଏ। ଆଉ ଏଣ୍ଟିଟି ଗୋଟେ ନନଭେଜ୍ ବେଶୀ ପସନ୍ଦ କରନ୍ତି। ଯେଉଁ ମଣିଷ ବହୁତ ନନଭେଜ୍ ଖାଉଥାନ୍ତି କିମ୍ବା ରାତି ସମୟରେ ଖାଉଥାନ୍ତି, ସିଏ ସେଇ ଝିଅକୁ ବେଶୀ କ୍ୟାପଚର୍ କରିବାକୁ ଚେଷ୍ଟା କରନ୍ତି। ତ ଏଠି ରିଙ୍କିର ବହୁତ ମାନେ ଇଣ୍ଟରେଷ୍ଟ ଥାଏ କିଛି ଆଇଁଷ, ନନଭେଜ୍ ହଉ, ଅଣ୍ଡା ହଉ, ମାଛ ହଉ, ଚିକେନ୍ ହଉ, ଯାହା ବି ତାକୁ ବହୁତ ଭଲ ଲାଗେ। ସେ ସବୁଦିନ ସନ୍ଧ୍ୟାବେଳକୁ କ୍ୟାଣ୍ଟିନ୍ ଯାଏ, କିଛି ନା କିଛି ଆଇଁଷ ଖାଏ। ଆଉ ତାର ବହୁତ ଅଭ୍ୟାସ ଥିଲା ସେଇଟା। ତା ଘରେ ବି ସବୁ ଜାଣିଥିଲେ, କିନ୍ତୁ ଝିଅ ବାହାରେ ଅଛି ତ ତାକୁ ମନା କରିନଥିଲେ, ଖାଉଛି ଯାହା ଖାଉ, ଏହା କହିକିନା ସିଏ ଖାଉଥିଲା, ଯାହାଦ୍ୱାରା ସେ ଏଣ୍ଟିଟି ରିଙ୍କିର ଦେହକୁ ପଜେସ୍ କରିନିଏ। ତ ଏଠି ସବୁକିଛି ସତ କହିସାରିଲା ପରେ ସେ ନନା କୁହନ୍ତି କି ତୁ ଏ ଝିଅର ବଡିକୁ ଭଲରେ ଭଲରେ ଛାଡ଼ିକିନା ଚାଲିଯା, କାହିଁକି ନା ମୋତେ ତୁ ବାଧ୍ୟ କରନି, ମୋତେ ତୁ ଚିହ୍ନିନୁ, ମୁଁ ଚାହିଁବି ଯଦି ତୋତେ ଏଠି ସାଙ୍ଗେ ସାଙ୍ଗେ ଏବେ ମୁଁ ଭସ୍ମ କରିଦେବି, ପୁରା ଜଳେଇଦେବି, ରାଗ କରିଦେବି, ଭଲରେ ଭଲରେ ଚାଲିଯା ଏଠି। ପ୍ରଥମେ ତ ସେ ଏଣ୍ଟିଟି ଯିବାକୁ ଚାହେଁନି, ସେ ଯାଏନି, ସେ ମାନେ ତା କଥା କିଛି ମାନେନି, ସେ ବାବାଙ୍କର କଥା କିମ୍ବା ସେ ପଣ୍ଡିତଙ୍କର କଥା କିଛି ମାନେନି। ଏଠି ନନା କିମ୍ବା ପଣ୍ଡିତ ଯାହା ବି ସେଠି ଥିଲେ, ସିଏ ବହୁତ କ୍ରୋଧ ହେଇଯାଆନ୍ତି, ବହୁତ ରାଗିଯାଆନ୍ତି। ରାଗିଗଲା ପରେ ସିଏ ବାଧ୍ୟ ହେଇଯାଆନ୍ତି କିଛି ଏମିତି ମନ୍ତ୍ର ପଢ଼ିବାକୁ ଯାହାଦ୍ୱାରା ସେ ଏଣ୍ଟିଟି, ସେ ଭୂତ ପ୍ରେତ ଯାହା ବି ଥିଲା ତାକୁ କଷ୍ଟ ହେବ। ଆଉ ଏହା ହିଁ ହୁଏ। କିଛି ସମୟ ପରେ ତାକୁ ବହୁତ କଷ୍ଟ ହୁଏ। କିଛି ସମୟ ପରେ ସିଏ ରିଙ୍କିର ବଡିରୁ ବାହାରିକି ଚାଲି ବି ଯାଏ। ବାହାରିକି ଚାଲିଗଲା ପରେ କିଛି ଦିନ ଚାଲିଯାଏ, ସିଏ ରିଙ୍କି ଏବେ ତାଙ୍କ ନିଜ ଘରେ ଥାଏ। ଏଠି ଖବର ଆସେ କି ସେ ଏଣ୍ଟିଟି ରିଙ୍କି ଦେହରୁ ଯିଏ ଯାଇଥିଲା, ସିଏ ଏବେ ସେ ହଷ୍ଟେଲ ପାଖକୁ ଯାଇଥିଲା ଯେଉଁ ହଷ୍ଟେଲ ଆଖପାଖରେ ସିଏ ପ୍ରଥମେ ରହୁଥିଲା। ଆଉ ସେଠିକାର କିଛି ଝିଅକୁ ସିଏ ପଜେଷ୍ଟ ବି କରିନେଇଥିଲା, ତିନି ଚାରିଟା ଝିଅକୁ ପଜେଷ୍ଟ ବି କରିଥିଲା। ଯେଉଁ ପ୍ରିନ୍ସିପଲ ସେ କଲେଜର ଥିଲା, ସେ କଲେଜର ପ୍ରିନ୍ସିପଲକୁ ଏସବୁକୁ ବିଶ୍ୱାସୀ କରେନି, ଯେମିତିକି କେଉଁ ଗଛରେ ଭଗବାନ ଆସିବାଟା କିମ୍ବା ଭୂତ ପ୍ରେତ ଯାହା ବି ଅଛି, ଏସବୁକୁ ସେ କେବେ ବି ବିଶ୍ୱାସ କରୁନଥିଲା। ସେ ସେଥିପାଇଁ ଲୋକଙ୍କର କଥାକୁ ନ ଶୁଣିକିନା ସେ ସେ ଗଛକୁ କାଟିଦିଏ। ଯେତେବେଳେ ତାର ହିଁ କଲେଜର କିଛି ଷ୍ଟୁଡେଣ୍ଟ ସାଙ୍ଗରେ ଏମିତି କିଛି ଘଟଣା ଘଟେ ରାତି ସମୟରେ, ଆଉ ସିଏ ଆଖି ସାମ୍ନାରେ ଯେତେବେଳେ ସେ ଦେଖେ କି ତାର ହିଁ ଷ୍ଟୁଡେଣ୍ଟ ସହ କିଛି ଏମିତି ଘଟଣା ଘଟୁଛି, ତାପରେ ସିଏ ବି ବାଧ୍ୟ ହେଇଯାଏ, ସିଏ ବି ମଜବୁର ହେଇଯାଏ। ସିଏ ସେ ନନା ପାଖକୁ ଆସେ, ସେଇ ନୃସିଂହ ମନ୍ଦିରକୁ ଆସେ। ସେ ମନ୍ଦିରକୁ ଆସିକି ସେ ନନାକୁ କୁହେ କି ନନା, ଏମିତି ଏମିତି କଥା, ଯେମିତି ରିଙ୍କି ଦେହରୁ ତମେ ଏଣ୍ଟିଟି ବାହାର କରିଥିଲ, ମୋ କଲେଜରେ ବି ସେମିତି ହେଉଛି। କେତେବେଳେ କେଉଁ ଝିଅ ଦେହରେ ପଶିଯାଉଛି ତ କେତେବେଳେ ଆଉ କେଉଁ ଦେହ ଝିଅରେ ପଶିଯାଉଛି। ଏମିତି ବାରମ୍ବାର ହେଉଛି, ସବୁଦିନ କିଛି ନା କିଛି ଆମକୁ ପ୍ରୋବ୍ଲେମ୍ କ୍ରିଏଟ୍ କରିବାକୁ ପଡ଼ୁଛି। ଏସବୁକୁ ଯେତେବେଳେ ସେ ନନା ଶୁଣନ୍ତି, ସେ ନନା ସନ୍ଧ୍ୟା ସମୟରେ ସେ ମନ୍ଦିରକୁ ଯାଆନ୍ତି। ମନ୍ଦିରକୁ ଗଲା ପରେ ସେ କୁହନ୍ତି କି ନୃସିଂହ ପୂଜା କରିବାକୁ ପଡ଼ିବ, ହନୁମାନଙ୍କର ପୂଜା କରିବାକୁ ପଡ଼ିବ, ପାଖାପାଖି 3-4ଟା ମନ୍ତ୍ରରେ ପୁରା କଲେଜକୁ ଶୁଦ୍ଧ କରିବାକୁ ପଡ଼ିବ, ପୂଜା କରିବାକୁ ପଡ଼ିବ। ଏସବୁ କହିକିନା ନନା ପାଖାପାଖି 7 ଦିନ ପର୍ଯ୍ୟନ୍ତ ସେ କଲେଜକୁ ପୁରା ପୂଜା କରାହୁଏ, ପୂଜା ପାଠ ଭଲସେ ହୁଏ। ବହୁତ ପିଲା ସେଠି ରୁହନ୍ତି, ଦେଖନ୍ତି ସବୁ କ'ଣ ହେଉଛି କ'ଣ ନାହିଁ। ସେମାନେ ବେସିକାଲି ଜାଣିନଥାନ୍ତି, ଯାହା ସହ ବି ଘଟିଥିଲା ସେଇମାନଙ୍କୁ ହିଁ ଜଣାଥାଏ କି ତାଙ୍କ ସହ କ'ଣ ଘଟିଥିଲା ଆଉ କ'ଣ ପାଇଁକି ସବୁ ପୂଜା ପାଠ ହେଉଛି। ସେ କଲେଜର ନାଁ ଖରାପ ହେବ କିମ୍ବା ସେ କଲେଜ ଯେଉଁ ଲୋକେସନରେ ଥିଲା ସେ ଲୋକେସନର ନାଁ ଖରାପ ହେବ ବୋଲି ପ୍ରିନ୍ସିପାଲ ଷ୍ଟ୍ରିକ୍ଟଲି ରିଙ୍କିକୁ କିମ୍ବା ବାକି ଯାହା ବି ଯେଉଁ ବି ଝିଅମାନଙ୍କ ଦେହରେ କିଛି ବି ହେଇଥିଲା, ସେମାନେ ସମସ୍ତଙ୍କୁ ମନା କରାହେଇଥାଏ କି ତମେ ବାହାରେ କାହାକୁ କହିବନି। ରିଙ୍କି ସେଥିପାଇଁ ଆମକୁ ଯାହା ବି ଷ୍ଟୋରି ଦେଇଛନ୍ତି, ସେ କହିଛନ୍ତି କି ମୁଁ ଚାହିଁକି ବି ତମକୁ ଲୋକେସନ୍ ସେୟାର କରିପାରିବିନି କିମ୍ବା ସେ କଲେଜର ନାଁ କହିପାରିବିନି, ଆଉ ସେ କଲେଜ କେଉଁଠି ଅଛି ସିଏ ସେଟା ବି କହିନାହାନ୍ତି। ସେ ଗୋଟେ ସମୟରେ ସେ ଭୁବନେଶ୍ୱରରେ ରହୁଥିଲେ, ଆଜି ବି ସେ ଭୁବନେଶ୍ୱରରେ ରହୁଛନ୍ତି, କିନ୍ତୁ ସେ କୁହନ୍ତି ମୁଁ ଭୁବନେଶ୍ୱରରେ ପାଠ ପଢ଼ିନି, ମୁଁ ଯେତେବେଳେ କଲେଜ କରୁଥିଲି ତ ଭୁବନେଶ୍ୱରରୁ ବାହାରେ ଥିଲି, ଏବେ ମୁଁ ଭୁବନେଶ୍ୱରରେ ଅଛି। ଆଉ ତା ପରଠୁ ସେ ନର୍ମାଲ ତାଙ୍କର ଲାଇଫ୍ ଥିଲା, ନର୍ମାଲ ଲାଇଫ୍ ଥିଲା। ସିଏ ଆସିଯାଇଥିଲେ, ପାଠ ପଢ଼ା ତାଙ୍କର କମ୍ପ୍ଲିଟ୍ ଯେମିତି ସେମିତି କରି କମ୍ପ୍ଲିଟ୍ କରନ୍ତି। ଏବେ ସିଏ ପାଖାପାଖି ଯେତେବେଳେ 2021-22 ଚାଲୁଥିଲା, ସେ ସମୟରେ ସିଏ ଗୋଟେ ଜବ୍ ପାଆନ୍ତି, ଭଲ ଜବ୍ ଥାଏ, ଆଉ ଜବ୍ କରୁଥାନ୍ତି ଭୁବନେଶ୍ୱରରେ। ଭୁବନେଶ୍ୱରରେ ଗୋଟେ ଲୋକେସନରେ ଜବ୍ କରୁଥାନ୍ତି, ଘରଠୁ ପାଖାପାଖି 5-6 କିଲୋମିଟର ଦୂର ଥାଏ। ଘରକୁ ବାରମ୍ବାର ଯିବା ଆସିବା କରିବାଟା ଟିକେ କଷ୍ଟ ହେଇଯାଉଥିଲା। ସେଥିପାଇଁ ସିଏ ସେଠି ଗୋଟେ ଫ୍ଲାଟ୍ ନେଇଯାଆନ୍ତି କିମ୍ବା ଗୋଟେ ଘର ନେଇଯାଆନ୍ତି। ଯେଉଁ ଘରର ମାଲିକ ଥିଲା ସିଏ ବହୁତ ଭଲ ଥିଲା, ସିଏ ବି ଭୂତ ପ୍ରେତକୁ ବିଶ୍ୱାସ କରନ୍ତିନି। ଆଉ ତା ପାଇଁ ଆଗକୁ କ'ଣ ହେଉଛି ତମେ ଶୁଣ। ଯେତେବେଳେ ରିଙ୍କି ସେ ଫ୍ଲାଟ୍ରେ ରୁହନ୍ତି, ତାଙ୍କର ସବୁଦିନର ଯାହା ଯେମିତି କାମ କରୁଥିଲେ ସେ ସେମିତି କାମ କରିକିନା ସେ ଫ୍ଲାଟ୍କୁ ଆସନ୍ତି। କେବେ କେବେ ରାତି 11ଟା ବି ହେଇଯାଏ, କେବେ 10ଟା ବି ହେଇଯାଏ, ଲେଟ୍ ନାଇଟ୍ କାମ ହେଇଯାଏ। ତ ତାଙ୍କର ମାଲିକ ଯିଏ ଥାଆନ୍ତି ସେ ବହୁତ କେୟାରିଂ ଥାଆନ୍ତି, ସେ ବହୁତ ଭଲ ଥାଆନ୍ତି। ତ ସେ ଅପେକ୍ଷା କରନ୍ତି କି ରିଙ୍କି ଯେତେବେଳେ ଆସିବେ ସେ ସେତେବେଳେ କବାଟ ବନ୍ଦ କରି ସେ ନିଜେ ବି ଶୋଇବେ, ପ୍ଲସ୍ ରିଙ୍କିକୁ ବି ସେ ତାଙ୍କ ରୁମ୍ରେ ଛାଡ଼ିକି ଆସିବେ। ରିଙ୍କି ରହୁଥିଲେ ଉପର ରୁମ୍ରେ ଆଉ ତଳ ରୁମ୍ରେ ତାଙ୍କ ମାଲିକ ରହୁଥିଲେ। ତାଙ୍କ ମାଲିକର କିଏ ସ୍ତ୍ରୀ କିମ୍ବା ତାଙ୍କର ଛୁଆ ନଥିଲେ, କିଛି କାରଣରୁ ତାଙ୍କର ଡେଥ୍ ହେଇଯାଇଥିବ, କିଛି ହେଇଥିବ, ସେ ତାଙ୍କ ଡିଟେଲ୍ସ ତ ଜଣେଇ ନାହାନ୍ତି, କିଛି ନଥିଲେ ତାଙ୍କର, ସେ ଏକା ରହୁଥିଲେ। ତାଙ୍କର ଯେଉଁ ଫ୍ଲାଟ୍ ଥାଏ ସେ ଫ୍ଲାଟ୍ର ପଛପଟେ ଗୋଟେ ଗଛ ଥିଲା, ଯେଉଁଟାକି ନିମ୍ବ ଗଛ ଥିଲା, ଆଉ ସେ ନିମ୍ବ ଗଛ କାନ୍ଥକୁ ବହୁତ ସଠିକି ଥିଲା। ତ ଏଠି ସବୁଦିନ ଯାହା ବି ସେଠି ରିଙ୍କି ତାଙ୍କ ରୁମ୍ରେ କିଛି ବି ମଇଳା ହଉ, କିଛି ବି କଚଡ଼ା ହଉ, ଯାହା ବି ସବୁ ଗଦା ହେଉଥିଲା, ସେସବୁ କିଛି କିଛି ସମୟରେ ସେ ବାହାରେ ଆସନ୍ତି, ଗୋଟେ କଣରେ ରଖିଦିଅନ୍ତି। ଯେଉଁ ସମୟରେ ଗାଡ଼ିବାଲା ଆସେ ଆଉ ସେସବୁ କଚଡ଼ାକୁ ମଇଳାକୁ ନେଇକି ସେ ଚାଲିଯାଏ। ଏଠି ରିଙ୍କି କୁହନ୍ତି ସେ ଲୋକେସନରେ ଗାଡ଼ି ବହୁତ କମ୍ ଆସୁଥିଲା, ମାନେ 2 ହପ୍ତା 3 ହପ୍ତାରେ ଥରେ ଆସେ। ତ ଆମର ଯାହା ବି କଚଡ଼ା ସବୁ ଜମା ହେଉଥିଲା ବହୁତ ବେଶୀ ଜମା ହେଇଯାଉଥାଏ। ତ ରାତି ସମୟରେ ଆସିକିନା କେତେବେଳେ ବାହାରେ ଫିଙ୍ଗିବାକୁ ଅସୁବିଧା ହେବ ବୋଲି ସେ ଘରର ମାଲିକ ରିଙ୍କିକୁ କହିଦିଅନ୍ତି, ତମେ ଗୋଟେ କାମ କରିବ, ସେ ଝରକାର ପଛପଟେ ତମେ ଜରିରେ ତାକୁ ବାନ୍ଧାବାନ୍ଧି କରି ଫିଙ୍ଗିଦେବ। ଯେତେବେଳେ ରିଙ୍କି ଏସବୁ ଶୁଣନ୍ତି ସେ ସେମ୍ ଟୁ ସେମ୍ ସେଇ କାମ କରନ୍ତି ଆଉ ସବୁବେଳେ ଫିଙ୍ଗା ଫିଙ୍ଗି କରନ୍ତି। ଫିଙ୍ଗୁ ଫିଙ୍ଗୁ ଗୋଟେ ଦିନ ଏମିତି ହୁଏ, ସେ ନୋଟିସ୍ କରନ୍ତି କି ଏତେ ସାରା ମୁଁ କଚଡ଼ା କିମ୍ବା ମଇଳା ଯାହା ବି ମୁଁ ଫିଙ୍ଗିଲି, ଏବେ ତକ ଯାଏ ସେ ଗାଡ଼ି ସେଠୁ ଯାଇକି ସଫା କଲା ନା ନାହିଁ। ଏହା ଭାବିକିନା ସେ ସକାଳ 9ଟା ସମୟରେ ସେ ଘର ପଛପଟକୁ ଚାଲିଯାଆନ୍ତି। ଘର ପଛପଟକୁ ଯେମିତି ଯାଇଛନ୍ତି, ସିଏ ଯାହା ଦେଖିଛନ୍ତି ସିଏ ଏତେ ଡରିଯାଆନ୍ତି, ଯେଉଁଟାକି ସିଏ ଆଜି ବି କୁହନ୍ତି, ଯେତେବେଳେ ମୁଁ ସେ ଘର ପଛପଟକୁ ଯାଏ ମୋତେ ବହୁତ ଡର ଲାଗେ। ମୁଁ ଯାହା ବି ଦେଖିଲି ସେଠି, ତମେ ବିଶ୍ୱାସ କରିବନି, ସେ ଘର ପଛପଟେ ଗୋଟେ ଗଛ ଥିଲା, ଯେଉଁ ଗଛ ଥିଲା ନିମ୍ବ ଗଛର, ଆଉ ସେ ନିମ୍ବ ଗଛରେ ବହୁତ ସାରା ଜରି, ଯାହାକୁ ମୁଁ କଚଡ଼ା ପକେଇକିନା ବାନ୍ଧିକି ଫିଙ୍ଗିଥିଲି, ସବୁ ସେ ଗଛ ଉପରେ ପଡ଼ିଥାଏ। କେଉଁଠି ଗଛରେ ଲାଗିକି ଥାଏ, କେଉଁ ଗଛ କଣରେ ପଡ଼ିଥାଏ।
ଆଉ ଏଠି ରିଙ୍କି କୁହନ୍ତି କି ଯେଉଁ ସମୟରେ ସେ ନୃସିଂହ ମନ୍ଦିରକୁ ଯାଇକି ମୁଁ ସେ ନନାକୁ କହିଥିଲି କିମ୍ବା ନନା ମୋତେ ଯାହା ବି କହିଥିଲେ, ଝଡ଼ାଝଡ଼ି ଯାହା ବି କଲେ, ସେ ସମୟରେ ନନା ମୋତେ କହିଥିଲେ କି ନିମ୍ବ ଗଛ, ଓସ୍ତ ଗଛ କିମ୍ବା କିଛି କିଛି ଗଛର ନାଁ କହିଥିଲେ, ସେସବୁ ଗଛ ପାଖରେ କେବେ ପରିସ୍ରା କରିବା କଥା ନାହିଁ, କେବେ ଅପରିଷ୍କାର କରିବା କଥା ନାହିଁ, ଗନ୍ଧିଆ କିଛି ପକାଇବା କଥା ନାହିଁ। ସେ ଗଛକୁ ଯେତେ ସଫା ସୁତୁରା ରଖିବ ସେତେ ଭଲ, କାହିଁକି ନା ସେ ଗଛରେ ଭଗବାନଙ୍କର ବି ବାସ ଥାଏ ଆଉ ସେ ଗଛରେ କିଛି ଏମିତି ଭୂତ ପ୍ରେତ ଏଣ୍ଟିଟିର ବି ବାସ ଥାଏ। ଅଧିକାଂଶ ଭୂତ ପ୍ରେତ ଓସ୍ତ ଗଛ ଆଉ ନିମ୍ବ ଗଛରେ ରୁହେ। ତ ଷ୍ଟ୍ରିକ୍ଟଲି ସେ ବୁଝେଇ ଦେଇଥିଲେ, କିନ୍ତୁ ଯେତେବେଳେ ସେ ଦେଖନ୍ତି, ସେ ଭିତରୁ ଏତେ ଡରିଯାଆନ୍ତି। ତାଙ୍କ ଡରିବାର ମେନ୍ କାରଣ ଥିଲା କି ସେ ଗଛରେ ଯାହା ବି ସେ ଅପରିଷ୍କାର କରୁଥିଲେ, ତା ଆଗରୁ ସେ ସେ ଝରକା ପାଖରେ ଯେତେବେଳେ ବି ସେ ପକେଇବାକୁ ଯାଉଥିଲେ, ସେ ଝରକା ଆଖପାଖରେ ସେ ସବୁବେଳେ ଦେଖନ୍ତି କି ତାଙ୍କୁ କେଜାଣି କାହିଁ ଗୋଟେ ଏମିତି ବିଲେଇର ସାଉଣ୍ଡ ଶୁଣାଯାଏ, ଯେଉଁ ବିଲେଇ ବହୁତ ଜୋରେ କାନ୍ଦୁଛି, ବହୁତ ଜୋରେ ଚିତ୍କାର କରୁଛି ଆଉ ବହୁତ ସ୍କେରି ସାଉଣ୍ଡ କରୁଛି। ଆଉ ଏଇଟା ଗୋଟେ ଥର ନାହିଁ, ଦୁଇଥର ନାହିଁ, ଯେତେବେଳେ ବି ସେ ସେ ଝରକା ପାଖକୁ ଯାଇକିନା କିଛି ବି ପଲିଥିନ୍ ଫିଙ୍ଗା ଫିଙ୍ଗି କରୁଥିଲେ, ସେ ସବୁବେଳେ ସେ ସେମିତି ସାଉଣ୍ଡ ଶୁଣୁଥିଲେ। ଏମିତି ଯେତେବେଳେ ସେ ଏସବୁ କଥାକୁ ଭାବୁଥାନ୍ତି ସେଠି ଠିଆ ହେଇକିନା, ସେ ବୁଝିଯାଆନ୍ତି କି ସେ ଭୁଲରେ କିଛି ଏଣ୍ଟିଟିକୁ ସେ ତାଙ୍କ ପଟିଆ ଆଟ୍ରାକ୍ଟ କରିଦେଇଛନ୍ତି, ଯେଉଁଟାକି କରିବା କଥା ନଥିଲା। ସେ ବହୁତ ବଡ଼ ଭୁଲ କରିଦେଇଛନ୍ତି। ଆଉ ତା ପରଦିନ ହିଁ ରାତି ପାଖାପାଖି 2ଟା ସମୟରେ ତାଙ୍କୁ ଦେଖାଯାଏ ଯେମିତି ଝରକା ପାଖରେ ଠିଆ ହେଇକି କିଏ ଜଣେ ତାଙ୍କୁ ଦେଖୁଛି। ତାଙ୍କର କିଛି ସମୟ ପାଇଁ ନିଦ ଭାଙ୍ଗିଥାଏ, କାହିଁକିନା ତାଙ୍କୁ ବିଲେଇର ସାଉଣ୍ଡ ଶୁଣାଯାଏ। ଆଉ ଯେମିତି ବିଲେଇର ସାଉଣ୍ଡ ଶୁଣାଯାଏ, ତାଙ୍କର ନିଦ ଭାଙ୍ଗେ। ତାଙ୍କର ନଜର ଆଗେ ଝରକା ପାଖରେ ପଡ଼େ। ସେଦିନ ଲାଇନ୍ ଚାଲି ଯାଇଥାଏ, ତ ତାଙ୍କୁ ବହୁତ ଗରମ ଲାଗୁଥାଏ। ସେ ଘଣ୍ଟେ ଆଗରୁ ଝରକାଟା ଖୋଲି ଦେଇଥାନ୍ତି ଆଉ ଶୋଇ ପଡ଼ିଥାନ୍ତି। ଘଣ୍ଟେ ପରେ ତାଙ୍କୁ ବିଲେଇର ସାଉଣ୍ଡ ଶୁଣାଯାଏ। ଆଉ ତାପରେ ଯେତେବେଳେ ସିଏ ଆଖି ଖୋଲନ୍ତି, ଦେଖନ୍ତି ଝରକା ପାଖରେ କି ଜଣେ ଠିଆ ହେଇକି ତାକୁ ଦେଖୁଛି। ଦେଖିବାକୁ ପୁରା କଳା, ନା ତାର ମୁହଁ ଦେଖାଯାଉଛି ନା ତାର ଦେହ ଦେଖାଯାଉଛି। ସିଏ ଏତିକି କହିଛନ୍ତି କି ଏତିକି ମୋତେ ଦେଖାଯାଉଥିଲା, ଯେତେବେଳେ ନର୍ମାଲ ଟିକେ ପବନ ହେଉଥାଏ, ସେ ସମୟରେ ସେଠି ଯାହା ବି ଥିଲା, ଯେମିତି ଲାଗୁଥିଲା ତାର ବାଳ ଉଡ଼ୁଛି ଆଉ ସେ ଏଣ୍ଟିଟି ତାଙ୍କ ପଟିଆ ମୁହଁ କରିକି ତାକୁ ଦେଖୁଛି। ସେ ଏତେ ଡରିଯାଆନ୍ତି, ସେ ବୁଝିପାରନ୍ତିନି କ'ଣ କରିବେ। ସେ ଏତେ ଜୋରରେ ଚିଲାନ୍ତି। ଧଡ଼ପଡ଼ ହେଇକି ତାଙ୍କର ଘରର ଯିଏ ମାଲିକ ଥାଏ, ସେ ଅଚାନକ ସେ ଉପରକୁ ଆସନ୍ତି। ଉପରକୁ ଆସି କବାଟ ବହୁତ ଜୋରେ ବାଡ଼ାନ୍ତି। ଯେମିତି ଏଠି ରିଙ୍କି କବାଟ ପଟକୁ ଅନେଇଛନ୍ତି, କବାଟ ପଟକୁ ଅନେଇକି ପୁଣି ଥରେ ଯେମିତି ଝରକା ପଟକୁ ଅନେଇଛନ୍ତି, ସେଠି କିଏ ନଥାଏ। ବହୁତ ହିମ୍ମତ କରିକି ସେ କବାଟ ପାଖକୁ ଯାଆନ୍ତି, କବାଟଟିକୁ ଖୋଲନ୍ତି, ଦେଖନ୍ତି ତାଙ୍କ ଘରର ମାଲିକ ହିଁ ଆସିକି ପଚାରୁଥାନ୍ତି, କ'ଣ ହେଲା, କାହିଁକି ଏମିତି ଚିଲଉଛ, ସ୍ୱପ୍ନ ଦେଖୁଥିଲ କି, ଖରାପ ସ୍ୱପ୍ନ ଦେଖିଥିଲ କି, ଏମିତି ପଚାରୁଥାନ୍ତି। ତ ରିଙ୍କି ଏଠି କୁହନ୍ତି, ସେ ଝରକା ପାଖରେ କିଏ ଜଣେ ଠିଆ ହେଇକି ମୋତେ ଦେଖୁଥିଲା। ଆଉ ଯେମିତି ଏସବୁ କଥା ଶୁଣନ୍ତି ସେ ଘରର ମାଲିକ, ସେ ସେଇ ଝରକା ପାଖକୁ ଯାଆନ୍ତି, ସେଠି ଦେଖନ୍ତି କିଛି ନଥାଏ। ଆଉ ରିଙ୍କିକୁ କୁହନ୍ତି, ଏଠି ତ କିଛି ନାହିଁ। ଆଉ ସେଇ ସମୟରେ ହିଁ ଅଚାନକ ସେ ଲାଇନ୍ ଆସିଯାଏ। ଯେମିତି ଲାଇନ୍ ଆସେ, ସେ ଘରର ମାଲିକ ଦେଖନ୍ତି ରିଙ୍କିର ଫେସ୍ ଏବେ ସେମ୍ ଟୁ ସେମ୍ ପ୍ରଥମ ଥର ଭଳି ହେଇଯାଇଥିଲା, ଯେଉଁ ସମୟରେ ସେ ହଷ୍ଟେଲରେ ଦେଖାଯାଉଥିଲେ, ଯେତେବେଳେ ତାଙ୍କ ଦେହରେ ଏଣ୍ଟିଟି ଆସିଯାଇଥିଲା। ଦେଖିବାକୁ ପୁରା ଲାଲ। ଆଉ ଏମିତି ଦେଖିକିନା ସେ ଘର ମାଲିକ ବହୁତ ଡରିଯାଆନ୍ତି, ବହୁତ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ସେ କୁହନ୍ତି, ତମକୁ ଏମିତି କ'ଣ ହେଇଯାଇଛି, ତମେ ପୁରା ଏତେ ଲାଲ କେମିତି ଦେଖାଯାଉଛ? ଏହାକୁ ଯେମିତି ଶୁଣିଯାଆନ୍ତି, ରିଙ୍କି ଏଠି ବୁଝିଯାଆନ୍ତି କି ଯାହା ତାଙ୍କ ସହ କିଛି ବର୍ଷ ଆଗରୁ ହେଇଥିଲା, ଏବେ ଆଗକୁ ତାଙ୍କ ସହ ଏମିତି କିଛି ହେବାକୁ ଯାଉଛି। ତ ସିଏ ସବୁ କଥା ସେ ଘର ମାଲିକକୁ କୁହନ୍ତି। ଆଉ ଘର ମାଲିକ ଯେମିତି ଶୁଣିଛନ୍ତି, ସିଏ କହିଦିଅନ୍ତି, ଏମିତି ସବୁ କିଛି ନାହିଁ, ଭୂତ ପ୍ରେତ ଏସବୁ କିଛି ନାହିଁ। ମୁଁ ଆଜି ତକ ଯାଏ ଏତେ ବର୍ଷ ଏ ଘରେ ରହିଲି, ଏକା ରହୁଥିଲି, ମୋ ସହ ତ ଏମିତି କିଛି ହେଇନି। ତ ରିଙ୍କି ଏଠି ବୁଝାନ୍ତି ତାଙ୍କୁ, କୁହନ୍ତି, ତମ ଘର ପଛପଟେ ଗୋଟେ ନିମ୍ବ ଗଛ ଅଛି, ତମେ ମୋତେ କହିଲ ସେ ଝରକା ପଟେ ମଇଳା ସବୁ ପକାଇବାକୁ, କିନ୍ତୁ ମୁଁ ସବୁଦିନ ଯେତେବେଳେ ବି ଘରୁ ଯାହା ବି ମଇଳା ବାହାରୁଥିଲା, ଯାହା ବି ମୁଁ ବାହାରୁ କିଛି ଖାଇବା ଆଣୁଥିଲି, ସେ ସବୁ ଜିନିଷ ସେ ବାହାରେ ପକାଉଥିଲି। ଆଉ ସବୁ ଜିନିଷ ସେ ଗଛ ଉପରେ ସବୁ ପଡ଼ୁଛି, ସେ ଗଛରେ ଟଙ୍ଗା ହେଇକି ପଡ଼ିଛି। ଆଉ ତାଙ୍କୁ ବୁଝାନ୍ତି, ଯେଉଁ ସମୟରେ ମୋ ସହ କିଛି ଏମିତି ଘଟଣା ଘଟିଥିଲା, ସେ ସମୟରେ ମୋତେ ନନା କହିଥିଲେ କି ଏମିତି କିଛି କାମ କରିବନି, ଏଇସବୁ ଗଛ, ନିମ୍ବ ଗଛ ହଉ, ଓସ୍ତ ଗଛ ହଉ, ଏସବୁକୁ ସବୁବେଳେ ସଫା ରଖିବ, କାହିଁକି ନା ଏଥିରେ ଭଗବାନଙ୍କର ବାସ ଅଛି ତ ଏଣ୍ଟିଟିର ବି ବାସ ଅଛି। ଏସବୁ ବୁଝେଇଲା ପରେ ଦେଖୁ ଦେଖୁ ସକାଳ ହେଇଯାଏ। ସକାଳେ ସେଇଦିନ ହିଁ ପାଖାପାଖି 9:30 10ଟା ବେଳକୁ ତାଙ୍କ ମା ଆସନ୍ତି।
ତାଙ୍କ ମା ଯେମିତି ସେ ରୁମ୍ରେ ଏଣ୍ଟ୍ରି କରିଛନ୍ତି, ତାଙ୍କ ମାଆକୁ କେଜାଣି କାହିଁ କିଛି ଏମିତି ଫିଲ୍ ହୁଏ, ଏମିତି ଅନୁଭବ ହୁଏ। ତାଙ୍କ ମା କହିଦିଅନ୍ତି ତାଙ୍କ ଝିଅକୁ, ମୋତେ ଏ ରୁମ୍ରେ ବହୁତ ନେଗେଟିଭ୍ ଫିଲ୍ ହେଉଛି, ମୋତେ ବହୁତ ଖରାପ ଲାଗୁଛି, ମୋତେ ଭଲ ଲାଗୁନି, ଯେମିତି ଲାଗୁଛି ମୋ ନିଶ୍ୱାସ ଦବି ଯାଉଛି। ଏହା ଯେମିତି ଶୁଣିଛନ୍ତି, ରିଙ୍କି ଏଠି ବହୁତ କାନ୍ଦି ପକାନ୍ତି। ଆଉ ଯେମିତି ରିଙ୍କି କାନ୍ଦିଛନ୍ତି, ତାଙ୍କ ମା ବୁଝିଯାଆନ୍ତି। ତାଙ୍କ ମା କାନ୍ଦି କାନ୍ଦି କୁହନ୍ତି ତାଙ୍କ ଝିଅକୁ, ତୋ ସହ କ'ଣ ପୁଣି ଥରେ ସେସବୁ ଘଟଣା ଘଟୁଛି? ରିଙ୍କି ଏଠି ସବୁ କିଛି କୁହନ୍ତି କି ମୋ ସହ ସେଇ ସେମ୍ ପୁଣି ଥରେ କିଏ ଦେଖାଯାଉଛି, କିଛି ଏମିତି ଘଟଣା ଘଟୁଛି, ରାତି ସାରା ମୁଁ ଶୋଇପାରୁନି। ଯେତେବେଳେ ଏସବୁ କଥା ସବୁ କୁହନ୍ତି ତ ରିଙ୍କିର ମା କୁହନ୍ତି, ତୁ ଏତେ ଦିନ ମୋତେ ଜଣେଇଲୁନୁ କାହିଁକି? ରିଙ୍କି କୁହେ, 2 ଦିନ ହେବ ମୋ ସାଙ୍ଗ ମୋ ସହ ଏମିତି ସବୁ ଘଟଣା ଘଟୁଛି। କାଲି ରାତିରେ ଘର ମାଲିକ ଆସିଥିଲେ, ମୁଁ କିଛି ଏମିତି ଦେଖିଦେଲି ଯାହାଦ୍ୱାରା ମୁଁ ବହୁତ ଡରି ଯାଇଥିଲି। ଘର ମାଲିକକୁ ସବୁ ଜଣା, ଘର ମାଲିକ ବିଶ୍ୱାସ କରୁନାହାନ୍ତି, ସେ କହୁଛନ୍ତି ଏସବୁ କିଛି ନଥାଏ। ସେହି ସମୟରେ ସିଏ ନେଇଯାଆନ୍ତି, ରିଙ୍କିର ମା ତାଙ୍କ ଝିଅକୁ ନେଇଯାଆନ୍ତି। ପୁଣି ଥରେ ସିଏ ସେଇ ନୃସିଂହ ମନ୍ଦିରକୁ ଯାଆନ୍ତି, ପୁଣି ଥରେ ସେଇ ନନା ସାଙ୍ଗରେ କଥାବାର୍ତ୍ତା ହୁଅନ୍ତି, ପୁଣି ଥରେ ତାଙ୍କର ସେଇ ସବୁ ପ୍ରକ୍ରିୟା ଚାଲେ ଯାହା ପ୍ରଥମ ଥର ହେଇଥିଲା। ଆଉ ଆଜି ବି ରିଙ୍କି କୁହନ୍ତି କି ମୁଁ ଜାଣିନି, ପାଖାପାଖି ସେକେଣ୍ଡ ଥର ଯାହା ବି ମୋ ସହ ହେଲା, ଆକୁ ବର୍ଷେ ହେଇଗଲାଣି, ବର୍ଷେ 2 ବର୍ଷ ପାଖାପାଖି ହେଇଗଲାଣି, ମୁଁ ଜାଣିନି ଆଗକୁ ପୁଣି ଥରେ ମୋ ସହ ହେଇପାରେ। ମୁଁ ଆଜି ବି ଏସବୁ କଥାକୁ ଭାବିକି ମୋତେ ବହୁତ ଡର ଲାଗେ। ଆଉ ମୋତେ ଏବେ ବି ତୁମକୁ ମୁଁ ଏ ଷ୍ଟୋରି ଦେବା ଆଗରୁ ମୁଁ ଭାବୁଥିଲି କ'ଣ କରିବି। ଯେତେବେଳେ ବି ମୁଁ ଏସବୁ କଥା ଭାବେ, ମୋତେ ବହୁତ ଡର ଲାଗେ, ମୋ ଦେହରୁ ଝାଳ ବାହାରିଯାଏ, ମୋ ଗୋଡ଼ ହାତ ଥରୁଥାଏ, ଯେମିତି ଲାଗେ କି ମୁଁ ଏ ଷ୍ଟୋରି କାହାକୁ ଶୁଣେଇଲା ବେଳେ ମୋତେ କିଏ ଜଣେ ଦେଖୁଛି। ସେ ଚାହୁଁନି କି ଷ୍ଟୋରି ମୁଁ କାହାକୁ ଶୁଣାଏ। ଆଉ ମେନ୍ ମୋତେ ଏ ଷ୍ଟୋରି ସେୟାର କରିବାର ମେନ୍ ମୋଟିଭ୍ ଥିଲା ରିଙ୍କିଙ୍କର। ରିଙ୍କି କୁହନ୍ତି, ଆ ମାଧ୍ୟମରୁ କିଛି ଲୋକଙ୍କୁ ମୁଁ ଜଣେଇବାକୁ ଚାହୁଁଛି କି ତମେ ଭଲ ହେବ କେଉଁ ବି ଗଛର ଆଖପାଖରେ ରାତି ସମୟରେ ପରିସ୍ରା କର ନାହିଁ କିମ୍ବା କିଛି ଅପରିଷ୍କାର ଜିନିଷ ସେଠି ପକାଅ ନାହିଁ। କାହିଁକିନା କିଛି ଏମିତି ଗଛ ଅଛି ଯେଉଁ ଗଛକୁ ଏଣ୍ଟିଟି କ୍ୟାପଚର୍ କରିକି ରଖିଥାନ୍ତି, ତାଙ୍କର ବେସିକାଲି ଗୋଟେ ଘର ଥାଏ। ତମେ ସେ ଘର ସାମ୍ନାରେ କିଛି ଅପରିଷ୍କାର କଲ, ପରିସ୍ରା କଲ, କିଛି ଏମିତି କାମ କଲ ଯାହାଦ୍ୱାରା ସେ ଏଣ୍ଟିଟିକୁ ଭଲ ଲାଗିଲାନି, ସେ ଭୂତକୁ ଭଲ ଲାଗିଲାନି, ସେମିତି ସିଚୁଏସନରେ ସେ ତମ ଶରୀରରେ କିମ୍ବା ତମ ପଛରେ ଆସିଯିବ। ଆଉ ଯାହାଦ୍ୱାରା ରିଙ୍କି ସହ ଯାହା ବି ଘଟଣା ଘଟୁଥିଲା, ତମ ସହ ବି ଘଟିପାରେ। ସେଥିପାଇଁ ସେ ଗୋଟେ ଶିକ୍ଷା ଦେବାକୁ ଚାହୁଁଥିଲେ, ସେ ଜଣେଇବାକୁ ଚାହୁଁଥିଲେ କିଛି ଜିନିଷ ଏମିତି ଅଛି ଯାହାକୁ ତମେ ନ ଚାହିଁକି ବି ତମକୁ ବିଶ୍ୱାସ କରିବାକୁ ପଡ଼ିବ। ଯଦି ଭଲ ଅଛି ତାହେଲେ ଖରାପ ଅଛି, ଯଦି ଭଗବାନ ଅଛନ୍ତି ତାହେଲେ ଭୂତ ଅଛନ୍ତି କିମ୍ବା ପ୍ରେତ ଅଛନ୍ତି। ମୋତେ ଆଶା ଅଛି ତମମାନଙ୍କୁ ଏ କାହାଣୀଟିଏ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତାହେଲେ ଏ ଭିଡ଼ିଓଟିକୁ ଲାଇକ୍ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ନୋଟିଫିକେସନ୍କୁ ସେଟ୍ କରିନେବେ। ତାହେଲେ ମୁଁ ରହୁଛି, ଆଜି ପାଇଁ ଏତିକି ଥିଲା। ଧନ୍ୟବାଦ।